ଜୀବକୋଷ ଏବଂ ଏହାର ସଂଗଠନର ପାର୍ଟ 2 ଭିଡ଼ିଓରେ ଆମେ ପ୍ରାଣୀକୋଷ ଓ ଉଦ୍ଭିଦ କୋଷ ମଧ୍ୟରେ ତୁଳନା କରିଥିଲୁ ଏବଂ ପ୍ରାଣୀକୋଷ ଓ ଉଦ୍ଭିଦ କୋଷ ମଧ୍ୟରେ ଥିବା ପାର୍ଥକ୍ୟ ଓ ସାମଞ୍ଜସ୍ୟ ଗୁଡ଼ିକ ବିଷୟରେ ମଧ୍ୟ କଥା ହେଇଥିଲୁ। କେଉଁ କେଉଁ କୋଷ ଅଙ୍ଗିକା କେବଳ ପ୍ରାଣୀ କୋଷରେ ଥାଏ, କେଉଁ କେଉଁ କୋଷ ଅଙ୍ଗିକା କେବଳ ଉଦ୍ଭିଦ କୋଷରେ ଥାଏ, କେଉଁ କେଉଁ କୋଷ ଅଙ୍ଗିକା ଉଭୟ ପ୍ରାଣୀ କୋଷ ଓ ଉଦ୍ଭିଦ କୋଷରେ ଥାଏ, ସେ ବିଷୟରେ ଆମେ ଡିଟେଲ କଥା ହେଇଥିଲୁ ପାର୍ଟ 2 ଭିଡ଼ିଓରେ। ଯେଉଁମାନେ ପାର୍ଟ 2 ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ରଥମେ ପାର୍ଟ 2 ଭିଡ଼ିଓ ଦେଖିସାରିବା ପରେ ହିଁ ପାର୍ଟ 3 ଭିଡ଼ିଓକୁ ଆସନ୍ତୁ। ତ ପାର୍ଟ 3 ଭିଡ଼ିଓରେ ଆମେ ଆଲୋଚନା କରିବା ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ବିଷୟରେ। ଜୀବକୋଷର କେନ୍ଦ୍ରକୁ ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ବୋଲି କୁହାଯାଏ। ଇଏ ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ହେଉଛି ସବୁଠାରୁ ପ୍ରଧାନ କୋଷ ଅଙ୍ଗିକା, ଯିଏକି ଅନ୍ୟ ସବୁ କୋଷ ଅଙ୍ଗିକାକୁ ନିୟନ୍ତ୍ରଣ କରେ, ସମସ୍ତଙ୍କ କଥା ବୁଝେ, କିଏ ଠିକଠାକ କାମ କରୁଛି କି ନାହିଁ କିଏ ବୁଝିବ? ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍। ସେଥିପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି କିଏ? ଜୀବକୋଷର ସବୁ କୋଷ ଅଙ୍ଗିକା ମାନଙ୍କ ମଧ୍ୟରୁ ଇମ୍ପୋର୍ଟାଣ୍ଟ କିଏ? ନ୍ୟଷ୍ଟି। କାହିଁକି ନା ତମେ ଦେଖିନିଅ, ଯେକୌଣସି କୋଷରେ ଇଏ ନ୍ୟଷ୍ଟି ରହିବ, ବିନା ନ୍ୟଷ୍ଟିରେ କୋଷ ତିଆରି ହେଇପାରିବ ନାହିଁ। ଦେଖିନିଅ, ଉଦ୍ଭିଦ କୋଷରେ ଲବକ ଅଛି, ପ୍ରାଣୀ କୋଷରେ ତ ନାହିଁ, ତଥାପି ବି ପ୍ରାଣୀ କୋଷ କାମ କରୁଛି। ସେଇଭଳିଆ ପ୍ରାଣୀ କୋଷରେ ଅଛି ଲାଇସୋଜମ୍, ଉଦ୍ଭିଦ କୋଷରେ ଲାଇସୋଜମ୍ ପ୍ରାୟତଃ ଦେଖାଯାଏନି, ତେଣୁ ଉଦ୍ଭିଦ କୋଷ ବି ତ ଚାଲୁଛି, କାମ କରୁଛି। ତ ବାକି ସବୁ କୋଷ ଅଙ୍ଗିକା ବିନା କାମ ହେଇଯିବ, କିନ୍ତୁ ଇଏ ନ୍ୟଷ୍ଟି ନହେଲେ ଚଳିବ ନାହିଁ। ନ୍ୟଷ୍ଟିଟା ବହୁତ ଇମ୍ପୋର୍ଟାଣ୍ଟ କୋଷ ଅଙ୍ଗିକା କୋଷର। ବୁଝିପାରୁଛ ଜିନିଷଟାକୁ? ତ ବୈଜ୍ଞାନିକମାନେ ତ ଶାନ୍ତିରେ ବସିବେନି କେବେ, ସବୁ ଜିନିଷକୁ କାଟି କୁଟିକି ଦେଖିବେ ତା ଭିତରେ ସବୁ କ'ଣ ଅଛି। ବୁଝିପାରୁଛ ନା ନାହିଁ? ତ ଦେଖ, ଏଇ ଯେଉଁ ନ୍ୟଷ୍ଟି ଅଛି, ୟାକୁ ସେମାନେ ଧରି ଆଣିଲେ କୋଷ ଭିତରୁ। ଏଇ ନ୍ୟଷ୍ଟି ନାମକ କୋଷ ଅଙ୍ଗିକାକୁ ସେମାନେ ଧରି ଆଣିଲେ, ତାକୁ ଜୁମ୍ କରିକି ଦେଖିଲେ ସିଏ ୟା ଭିତରେ ଶଳା କ'ଣ ଅଛି। ବୁଝିପାରୁଛ ନା ନାହିଁ? ପ୍ରଥମେ ଦେଖ, ସେ ଗୋଟେ ଆମ ମଣିଷ ଶରୀରରୁ ଗୋଟେ କୋଷ ନେଇ ଆସିଲେ। ବୁଝିପାରୁଛ କି ନାହିଁ? ଯେକୌଣସି ଜୀବ ଶରୀରରୁ ସେ ଗୋଟେ କୋଷକୁ ନେଇ ଆସିଲେ। ଆମ ଶରୀର ଅସଂଖ୍ୟ କୋଷକୁ ନେଇକି ତିଆରି। ତ ସେଇ ଅସଂଖ୍ୟ କୋଷ ଭିତରୁ ଗୋଟେ କୋଷକୁ ସେ ଧରି ଆଣିଲେ, ଦେଇକି ତାକୁ ସେ ଜୁମ୍ କରିକି ଦେଖିଲେ ୟା ଭିତରେ କ'ଣ ଅଛି। ହେଲା, ତା ଭିତରୁ ସେ ପାଇଲେ ନ୍ୟଷ୍ଟି। ଇଏ ବହୁତ ଇମ୍ପୋର୍ଟାଣ୍ଟ କୋଷ ଅଙ୍ଗିକା, ୟାକୁ ଦେଖିବା ୟା ଭିତରେ କ'ଣ ଅଛି। ତ ସିଏ ଦେଖିଲେ ଏଇ ଯେଉଁ ନ୍ୟଷ୍ଟି ଅଛି, ୟାର ଝିଲ୍ଲି ବି ଅଛି, ନ୍ୟଷ୍ଟିକୁ ଘେରିକି ଅଛି ନ୍ୟଷ୍ଟି ଝିଲ୍ଲି। ଯେମିତି କୋଷକୁ ଘେରିକି ଅଛି କୋଷ ଝିଲ୍ଲି, ଠିକ୍ ସେଇଭଳିଆ ନ୍ୟଷ୍ଟିକୁ ଘେରିକି ଅଛି ନ୍ୟଷ୍ଟି ଝିଲ୍ଲି। ଆଉ ସିଏ ଦେଖୁଛନ୍ତି ଯେ ନ୍ୟଷ୍ଟି ଝିଲ୍ଲି ହେଉଛି ଦୁଇ ସ୍ତରୀୟ, ମାନେ ନ୍ୟଷ୍ଟି ଝିଲ୍ଲିର ଦୁଇଟା ସ୍ତର ଅଛି, ଆଉ ଇଏ ହେଉଛି ଛିଦ୍ରଯୁକ୍ତ, ମାନେ କଣା କଣା ଅଛି, ଯାହାଫଳରେ କି ସେଇ ଛିଦ୍ର ବାଟେ ଦେଇକି ଆବଶ୍ୟକୀୟ ପଦାର୍ଥ ନ୍ୟଷ୍ଟି ଭିତରକୁ ଯିବା ଆସିବା କରିପାରିବ। ପୂର୍ବରୁ ମୁଁ ତୁମକୁ ବୁଝେଇ ଦେଇଛି ଯେ ଏଇ ଯେଉଁ କୋଷର ଏଇ ଫାଙ୍କା ସ୍ଥାନରେ କ'ଣ ଥାଏ? କୋଷ ଜୀବକ ବା ସାଇଟୋପ୍ଲାଜମ ଥାଏ, ଗୋଟେ ତରଳ ପଦାର୍ଥ ଥାଏ ୟା ଭିତରେ, ଯାହାକୁ ଆମେ କୋଷ ଜୀବକ ବା ସାଇଟୋପ୍ଲାଜମ ବୋଲି କହୁ। ନ୍ୟଷ୍ଟି ଭିତରେ କ'ଣ ଥାଏ? ନ୍ୟଷ୍ଟି ଜୀବକ ଥାଏ ବା ନ୍ୟୁକ୍ଲିଓପ୍ଲାଜମ ଥାଏ। ବୁଝିପାରିଲ? ତ ନ୍ୟଷ୍ଟି ଭିତରେ ଅଛି ନ୍ୟୁକ୍ଲିଓପ୍ଲାଜମ ଆଉ ଏ କୋଷ ଭିତରେ ଅଛି ସାଇଟୋପ୍ଲାଜମ। ଦୁଇଟାକୁ ମିଶେଇକି ଆମେ କହୁ ପ୍ରୋଟୋପ୍ଲାଜମ। ବୁଝିପାରିଲ? ପ୍ରୋଟୋପ୍ଲାଜମ କିଏ ଆବିଷ୍କାର କରିଥିଲେ? ପୁରକିଞ୍ଜି ନାମକ ଜଣେ ବୈଜ୍ଞାନିକ ଆବିଷ୍କାର କରିଥିଲେ। ମନେ ଅଛି ସବୁ ଜିନିଷ? ଚାଲ, ତ ବର୍ତ୍ତମାନ ବୈଜ୍ଞାନିକମାନେ ଚୁପଚାପ ବସିବେ ନାହିଁ। ସେ କ'ଣ କଲେ ନା ନ୍ୟଷ୍ଟିକୁ ଖୋଲିକି ତାକୁ ଜୁମ୍ କରିକି ଦେଖିଲେ, ଦେଖିଏ ୟା ଭିତରେ କ'ଣ ଅଛି। ତ ତାଙ୍କୁ ନ୍ୟଷ୍ଟି ଭିତରେ କ'ଣ ମିଳିଲା ନା ତାଙ୍କୁ ଏଇଭଳିଆ ଏକ୍ସ ସଂରଚନାର ଜିନିଷ ଗୁଡ଼ା ମିଳିଲା। ସେ କହିଲେ ଏଇଗୁଡ଼ା କ'ଣ ବି ହେଲା? ମଣିଷ ଶରୀରର ଯେଉଁ ନ୍ୟଷ୍ଟି ଅଛି, ମଣିଷର ଜୀବକୋଷର ଯେଉଁ ନ୍ୟଷ୍ଟି ଅଛି, ତା ଭିତରେ 46ଟା ଗୁଣସୂତ୍ର ଥାଏ। ବୁଝିପାରିଲ? ତ ଏଇ ଯେଉଁ ଏକ୍ସ ଭଳିଆ ଜିନିଷ ଗୁଡ଼ା ପଡ଼ିକି ଅଛି ନ୍ୟଷ୍ଟି ଭିତରେ, ୟାକୁ କ'ଣ କୁହାଗଲା? ଗୁଣସୂତ୍ର ବା କ୍ରୋମୋଜୋମ୍ ବୋଲି କୁହାଗଲା। ତ ସେମାନେ ତାକୁ ବାହାର କରି ଆଣିଲେ, କହିଲେ ଓହୋ, କ୍ରୋମୋଜୋମ୍ ଏମିତି ଦେଖାଯାଏ ନା। ତ କ୍ରୋମୋଜୋମ୍ କେତେ ଯୋଡ଼ା ଅଛି ନା 23 ଯୋଡ଼ା କ୍ରୋମୋଜୋମ୍ ଅଛି, ବା ସଂଖ୍ୟାରେ କହିଲେ 46ଟି। ବୁଝିପାରିଲେ କି ନାହିଁ? ତ କ୍ରୋମୋଜୋମ୍ ସଂଖ୍ୟା ମୁଁ ତୁମକୁ କହିଦେଇଥିଲି 23 ଯୋଡ଼ା, ଯୋଡ଼ାରେ ଥାଏ। ଯୋଡ଼ା କାହିଁକି କହିବା? କାହିଁକିନା ସେ ଯୋଡ଼ାରେ ହିଁ ମିଳିବ ଏମିତି। ବୁଝିପାରୁଛ କି ନାହିଁ? ଏଠି କେତେଟା କ୍ରୋମୋଜୋମ୍ ଚିତ୍ର ମୁଁ କରିଛି? ଦୁଇଟା। ଏ ପାଖରେ ଦେଖ, ଏଟା ଗୋଟେ କ୍ରୋମୋଜୋମ୍, ଏପଟେ ଗୋଟେ କ୍ରୋମୋଜୋମ୍ ଅଛି। ବୁଝିପାରୁଛ କି ନାହିଁ? ତ କ୍ରୋମୋଜୋମ୍ ସଂଖ୍ୟା ଯଦି ପଚାରିବ ତୁମକୁ ତାହେଲେ 46ଟି, କିନ୍ତୁ ଯୋଡ଼ାରେ ଯଦି ପଚାରିବ ତାହେଲେ 23 ଯୋଡ଼ା। ବୁଝିପାରିଲ? କ୍ରୋମୋଜୋମ୍ ବା ଗୁଣସୂତ୍ର, ୟାକୁ ତମେ 23 ଯୋଡ଼ା ଲେଖ କିମ୍ବା ସଂଖ୍ୟାରେ ଯଦି କହିବ 46ଟି। ବୁଝିପାରିଲ? ଚାଲ, ୟାକୁ ମୁଁ ତୁମକୁ ପୂର୍ବବର୍ତ୍ତୀ ଭିଡ଼ିଓରେ ବୁଝେଇ ଦେଇଛି, ଯେଉଁଟାକି ପାର୍ଟ 2 ଭିଡ଼ିଓ ଥିଲା। ତେଣୁ ପାର୍ଟ 2 ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ତୁମେ ଯାଇକି ଆଗେ ପ୍ରଥମେ ପାର୍ଟ 2 ଭିଡ଼ିଓ ଦେଖି ଆସ। ତୁମ ପାଇଁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ବି ଦେଇଦେଇଛି ପାର୍ଟ 2 ଭିଡ଼ିଓର। ବୁଝିପାରୁଛ? ତ ଚାଲ, ତ ବର୍ତ୍ତମାନ ସାଇଣ୍ଟିଷ୍ଟ ମାନେ କ'ଣ କଲେ ନା ଏଇ କ୍ରୋମୋଜୋମ୍କୁ ବାହାର କରି ଆଣିଲେ।
ବୁଝିଗଲା? ଏ କ୍ରୋମୋଜୋମ୍ ଭିତରେ ଏବେ ଥିଲା କ'ଣ ଅଛି ସେଟା ବି ଦେଖିବା ପାଇଁ ପଡ଼ିବ। ସାଇଣ୍ଟିଷ୍ଟ କେବେ ଚୁପ୍ ବସିବେନି, ସେ ସବୁ କାଟି କୁଟିକି ଦେଖିବେ ଛିଡ଼େଇକି ୟା ଭିତରେ କ'ଣ ଅଛି। ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ଜଣେ ବୈଜ୍ଞାନିକ ଥିଲେ କାର୍ଲସବର୍ଗ, ତାଙ୍କ ନାଁ ଥିଲା କାର୍ଲସବର୍ଗ। ସେ ପ୍ରଥମ ଥର ପାଇଁ ଡିଏନ୍ଏର ଅବଲୋକନ କରିଥିଲେ ବା ଡିଏନ୍ଏକୁ ଦେଖିଥିଲେ ଏଇ କ୍ରୋମୋଜୋମ୍ ଭିତରେ। ତ ପ୍ରଶ୍ନ ପଚାରିବ ଯେ ପ୍ରଥମ ଥର ପାଇଁ ଡିଏନ୍ଏର ଅବଲୋକନ କିଏ କରିଥିଲେ, ତ ତମେ କହିବ କାର୍ଲସବର୍ଗ। ବୁଝିପାରିଲ? ତ କାର୍ଲସବର୍ଗ ଡିଏନ୍ଏକୁ ଦେଖି ତ ଥିଲେ, କିନ୍ତୁ ସେ ବେଶୀ ଧ୍ୟାନ ଦେଇନଥିଲେ। ତାପରେ ଦୁଇ ଜଣ ବୈଜ୍ଞାନିକ ଆସିଲେ, ୱାଟସନ୍ ଆଉ କ୍ରିକ୍ସ। ୱାଟସନ୍ ଆଉ କ୍ରିକ୍ସ ନାମକ ଦୁଇ ଜଣ ବୈଜ୍ଞାନିକ ଆସିକି ଗୁଣସୂତ୍ରକୁ ଏମିତି ଛିଡ଼େଇ ଦେଲେ, ହେଲା, ଏମିତି ତାକୁ ଟାଣି ଆଣିଲେ, କହିଲେ ଇଏ ୟା ଭିତରେ କ'ଣ ଅଛି? ତ ଏଇଭଳିଆ ଦେଖ ଅଡ଼ୁଆ ବାଳ ଭଳିଆ ଜିନିଷ ତିଆରି ହେଇଛି, ଏଇଟାକୁ କୁହାଗଲା ଡିଏନ୍ଏ। ବୁଝିପାରିଲ? ଏଇ ଅଡ଼ୁଆ ବାଳ ଭଳିଆ ଜିନିଷକୁ କ'ଣ କୁହାଗଲା? ଡିଏନ୍ଏ, ଏମିତି ଯେଉଁ ଗୁଛେଇ ଯାଇଛି। ବୁଝିପାରୁଛ? ତ ବର୍ତ୍ତମାନ ଡିଏନ୍ଏକୁ କିଏ ଖୋଜିଲେ ବା ଡିଏନ୍ଏର ଡିଜାଇନ୍ କିଏ ଦେଇଥିଲେ ନା ୱାଟସନ୍ ଆଉ କ୍ରିକ୍ସ। ବୁଝିପାରିଲ? ଡିଏନ୍ଏର ଯେଉଁ ଡିଜାଇନ୍ ଡବଲ ହେଲିକ୍ସ ବା ଦୁଇ କଣ୍ଡଳୀୟ ବୋଲି କିଏ କହିଥିଲେ ନା ୱାଟସନ୍ ଆଉ କ୍ରିକ୍ସ। କିନ୍ତୁ ପ୍ରଥମ ଥର ଅବଲୋକନ କିଏ କରିଥିଲେ? କିଏ କରିଥିଲେ? କାର୍ଲସବର୍ଗ। ବୁଝିପାରିଲ? ନା ମନେ ରଖିବ। ତାପରେ ଜୋହାନସେନ୍ ନାମକ ଜଣେ ବୈଜ୍ଞାନିକ ଆସିଲେ। ଜୋହାନସେନ୍ କ'ଣ କଲେ ନା ୟାକୁ ଏମିତି ଆହୁରି ଟାଣିଦେଲେ, ଲମ୍ବେଇ ଦେଲେ, ହେଲା। ଏଇ ଯେଉଁ ଅଡ଼ୁଆ ବାଳ ଭଳିଆ ଜିନିଷ ଅଛି ଡିଏନ୍ଏ, ତାକୁ ସେ ଆହୁରି ଟାଣିକି ନେଇକି ପଳେଇଲେ, ଦେଖିବା ୟା ଭିତରେ କ'ଣ ଅଛି। ବୁଝିପାରିଲ? ତ ତାଙ୍କୁ ମିଳିଲା ଜିନ୍। ବୁଝିପାରିଲ? ତ ଏଇ ଯେଉଁ ଟାଣିଦେଲେ ଜିନିଷ ଗୁଡ଼ା, ଇଏ ଏମିତି ହେଇଗଲା, ତ ତାଙ୍କୁ ମିଳିଗଲା ଜିନ୍। ଏଇ ଜିନିଷ ଗୁଡ଼ା କ'ଣ କୁହାଯାଏ? ଜିନ୍। ତାପରେ ଦେଖାଗଲା କି ଜିନ୍ ଭିତରେ ଶଳା କିସ କିଛି ଅଛି ଗୋଟେ, ତାକୁ କୁହାଗଲା ନ୍ୟୁକ୍ଲିଓଟାଇଡ୍। ବୁଝିପାରିଲ? ଜିନ୍ ଭିତରେ ଅଛି ନ୍ୟୁକ୍ଲିଓଟାଇଡ୍। ବେଳେବେଳେ ତମକୁ ପ୍ରଶ୍ନ ପଚାରିବ ଯେ ୟା ଭିତରେ କେତେ ଡିଷ୍ଟାନ୍ସ ଅଛି, ତ ଡିଷ୍ଟାନ୍ସ ଆସିବ 34 ଆର୍ମଷ୍ଟ୍ରଙ୍ଗ, 34 ଆର୍ମଷ୍ଟ୍ରଙ୍ଗ। ବୁଝିପାରିଲ? ତ ୟା ଭିତରେ ଡିଷ୍ଟାନ୍ସ କେତେ ଆସୁଛି? 34 ଆର୍ମଷ୍ଟ୍ରଙ୍ଗ। ଚାଲ ଯିବା। ତ ବର୍ତ୍ତମାନ ଆମେ ଦେଖିବା ନ୍ୟୁକ୍ଲିକ୍ ଏସିଡ୍। ଏ ଯେଉଁ ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ଅନ୍ତର୍ଗତ ଗୋଟେ ଟପିକ୍ ଆସୁଛି ନ୍ୟୁକ୍ଲିକ୍ ଏସିଡ୍। ଆଉ ସେ ନ୍ୟୁକ୍ଲିକ୍ ଏସିଡ୍ ଅନ୍ତର୍ଗତ ଡିଏନ୍ଏ ଆଉ ଆର୍ଏନ୍ଏ ବିଷୟରେ ଆମକୁ ପଢ଼ିବାର ଅଛି। ୟାକୁ ନ୍ୟୁକ୍ଲିକ୍ ଏସିଡ୍ କାହିଁକି କୁହାଯାଉଛି? କାହିଁକି ନା ଇଏ ଜୀବକୋଷର ନ୍ୟୁକ୍ଲିୟସରେ ପ୍ରାପ୍ତ ହୁଏ ବା ନ୍ୟୁକ୍ଲିୟସରେ ମିଳେ, ସେଥିପାଇଁ ୟାକୁ କୁହାଯାଉଛି ନ୍ୟୁକ୍ଲିକ୍ ଏସିଡ୍। ନ୍ୟୁକ୍ଲିକ୍ ଏସିଡ୍ ଅନ୍ତର୍ଗତ ଦୁଇଟା ଜିନିଷ ଅଛି, ଡିଏନ୍ଏ ଆଉ ଆର୍ଏନ୍ଏ, ତାରି ବିଷୟରେ ଆମେ ପଢ଼ିବା। ବୁଝିପାରିଲ? ତ ମୋଟ ଉପରେ ଆମେ କ'ଣ ଦେଖିଲେ ନା ଯଦି ଆମେ କୋଷକୁ ଜୁମ୍ କରିବା ତାହେଲେ ଆମକୁ ମିଳିବ ନ୍ୟଷ୍ଟି। ଯଦି ନ୍ୟଷ୍ଟିକୁ ଜୁମ୍ କରିକି ଦେଖିବା ତା ଭିତରେ ମିଳିବ କ୍ରୋମୋଜୋମ୍। ଯଦି କ୍ରୋମୋଜୋମ୍କୁ ଛିଡ଼େଇ ଛାଡ଼େଇକି ଦେଖିବା, ମାନେ ତାକୁ ଆହୁରି ଫାଡ଼ିଦେବା, ତ ଆମକୁ ଡିଏନ୍ଏ ମିଳିଯିବ କ୍ରୋମୋଜୋମ୍ରୁ। ବୁଝିପାରିଲ? ଆଉ ଡିଏନ୍ଏକୁ ଯଦି ଆମେ ଆହୁରି ଟାଣିଦେବା ପୁରା ଏପଟେ, କିଏ ଟାଣି ଦେଇଥିଲେ? ଜୋହାନସେନ୍। ଜୋହାନସେନ୍ ଡିଏନ୍ଏକୁ ଯଦି ଆହୁରି ଛିତ୍ରେଇ ଦେବା ତାକୁ ଟାଣିକି, ତାହେଲେ ଆମକୁ ମିଳିଯିବ ଜିନ୍। ବୁଝିପାରିଲ? ଏହାର ଅର୍ଥ ହେଉଛି ଜିନ୍ର ସମାହାରକୁ ଡିଏନ୍ଏ କହିବା ଆଉ ଡିଏନ୍ଏର ସମାହାରକୁ କ୍ରୋମୋଜୋମ୍ ବା ଗୁଣସୂତ୍ର ବୋଲି କହିବା। ସମଝରେ ଆସିଲା? ତ ଜିନ୍, ଡିଏନ୍ଏ ଆଉ କ୍ରୋମୋଜୋମ୍ ଭିତରେ ବେଶୀ କିଛି ପାର୍ଥକ୍ୟ ନାହିଁ, କେବଳ ଗ୍ରୁପର ଫରକ ଅଛି। ବୁଝିପାରିଲ? ଚାଲ, ତ ବର୍ତ୍ତମାନ ଏଇ ଯେଉଁ ଡିଏନ୍ଏର ଷ୍ଟ୍ରକ୍ଚରଟାକୁ ବୁଝ, ଡିଏନ୍ଏର ସଂରଚନାକୁ ବୁଝ। ତ ଡିଏନ୍ଏର ସଂରଚନା ହେଉଛି ଡବଲ ହେଲିକ୍ସ ବା ଦୁଇ କୁଣ୍ଡଳୀୟ ସଂରଚନା। ଦେଖ, ଦୁଇଟା ରସି ଟାଇପ୍ର ତୁମକୁ ଦେଖାଯାଉଛି, ଇଏ ହେଉଛି ଡିଏନ୍ଏର ସଂରଚନା। ଇଏ ଗୋଟେ ରସି, ଇଏ ଗୋଟେ ରସି, ଦେଖିପାରୁଛ? ତ ଏଇ ଯେଉଁ ଦୁଇଟା ରସି ଭଳିଆ ଜିନିଷ ତୁମକୁ ଦେଖାଯାଉଛି, ଇଏ ହେଉଛି ନ୍ୟୁକ୍ଲିଓଟାଇଡ୍। ଦେଖ, ନ୍ୟୁକ୍ଲିଓଟାଇଡ୍ ଗୋଟେ ଦେଖିନିଅ। ବୁଝିପାରିଲ? ଇଏ ହେଲା ତୁମର ନ୍ୟୁକ୍ଲିଓଟାଇଡ୍, ଏମିତି। ବୁଝିପାରିଲ? ନ୍ୟୁକ୍ଲିଓଟାଇଡ୍ ଦୁଇଟା ଯେ ଜାଗାରେ ମିଶିଛନ୍ତି ଏଇ ଜାଗାରେ, ୟାକୁ କୁହାହେଲା କ୍ରୋମାଟିନ୍। କ'ଣ କୁହାହେଲା? କ୍ରୋମାଟିନ୍। ଏଇ ଜାଗା ଗୁଡ଼ା ହେଉଛି କ୍ରୋମାଟିନ୍। ବୁଝିପାରିଲ? ଏବେ ଗୋଟେ ପ୍ରଶ୍ନ ପଚାରିବ ଯେ ଜାଗାରେ ଦୁଇଟା କ୍ରୋମୋଜୋମ୍ ଯୋଡ଼ିଥାନ୍ତି, ହେଲା, ତ ସେ ଜାଗାକୁ କ'ଣ କୁହାଯାଏ? ତ କ୍ରୋମୋଜୋମ୍ ଦୁଇଟା ଯେ ଜାଗାରେ ଯୋଡ଼ିଥାନ୍ତି, ମାନେ ଏଇ ଜାଗାଟା ମନେ ରଖ, ୟାକୁ କୁହାଯାଏ ସେଣ୍ଟ୍ରୋମିୟର। କ'ଣ କୁହାଯାଏ ୟାକୁ? ସେଣ୍ଟ୍ରୋମିୟର। ଦୁଇଟା କ୍ରୋମୋଜୋମ୍ ଯେ ଜାଗାରେ ଯୋଡ଼ିବେ ତାକୁ କୁହାଯିବ ସେଣ୍ଟ୍ରୋମିୟର। ଲେଖିନିଅ, ସେଣ୍ଟ୍ରୋମିୟର, ସେଣ୍ଟ୍ରୋମିୟର। ସମାଜରେ ଆସିଲା? ଚାଲ, ତ ବର୍ତ୍ତମାନ ଆମେ ଦେଖିବା ଯେ ଏଇ ଯେଉଁ ଡିଏନ୍ଏର କାମ କ'ଣ, ଇଏ ଆମ ଶରୀରରେ କ'ଣ ମାନେ ସାହାଯ୍ୟ କରୁଛି, ୟାର ଭୂମିକା କ'ଣ, ସେ ବିଷୟରେ ବୁଝିବା। ତ ଦେଖ, ଏଇ ଯେଉଁ ଡିଏନ୍ଏ ଗୁଡ଼ା ଅଛନ୍ତି, ଡିଏନ୍ଏର ଫୁଲ୍ ଫର୍ମ ହେଉଛି ଡିଅକ୍ସି ରାଇବୋଜ ନ୍ୟୁକ୍ଲିକ୍ ଏସିଡ୍, ଆଉ ଆର୍ଏନ୍ଏର ଫୁଲ୍ ଫର୍ମ ହେଉଛି ରାଇବୋଜ ନ୍ୟୁକ୍ଲିକ୍ ଏସିଡ୍।
ପତା ଅଛି ଡିଏନଏ ର ଫୁଲ ଫର୍ମ କ'ଣ? ଡିଅକ୍ସି ରାଇବୋଜ ନ୍ୟୁକ୍ଲିକ ଏସିଡ। ଆଉ ଆରଏନଏ ର ଫୁଲ ଫର୍ମ ହେଉଛି ରାଇବୋଜ ନ୍ୟୁକ୍ଲିକ ଏସିଡ। ଆରଏନଏ ବିଷୟରେ ଟିକେ ପଛରେ ପଢିବା, ଡିଏନଏ କୁ ଆମେ ଆଗେ ଟିକେ ଭଲକି ବୁଝିବା। ବୁଝିପାରୁଛ? ତ ଡିଏନଏ କୁ ଦେଖିନିଅ, ଏଇ ଯେଉଁ ଡିଏନଏ ଗୁଡ଼ା ଥାନ୍ତି ନା, ଇଏ ବଂଶଗତ ଗୁଣ ବହନ କରନ୍ତି। କ'ଣ କରନ୍ତି ଏମାନେ? ବଂଶଗତ ଗୁଣ ବା ଅନୁବଂଶିକ ଗୁଣ ବହନ କରନ୍ତି। ବୁଝିପାରୁଛ ନା ନାହିଁ? ଯେମିତିକି ଦେଖ, ଆମ ଶରୀରରେ ଯେତେବେଳେ ଗୋଟେ ମା ଗର୍ଭରେ ଶିଶୁଟି ଥାଏ, ଏକଥା କାହାକୁ ଜଣାଥାଏ ଯେ ଶିଶୁଟିର ଗୋଟେ ହାତରେ 5ଟା ଆଙ୍ଗୁଳି ରହିବ? ଏକଥା କାହାକୁ ଜଣାଥାଏ ଯେ ଶିଶୁର ଗୋଟିଏ ମୁଣ୍ଡ ରହିବ, ଦୁଇଟା କାନ ରହିବ, ଦୁଇଟା ଆଖି ରହିବ, ଗୋଟେ ନାକ ରହିବ, ତାର ଦୁଇଟା ପୁଡ଼ା ରହିବ, ଗୋଟେ ପାଟି ରହିବ? ତ ଏକଥା କାହାକୁ ଜଣାଥାଏ? କେମିତି ଆପେ ଆପେ ଆମ ଶରୀର ଭିତରେ ତିଆରି ହେଇଯାଏ? ତ ଏଇ ଯେଉଁ ଜେନେଟିକ୍ ଇନଫର୍ମେସନ୍ ବା ଆନୁବଂଶିକ ଗୁଣ ଯିଏ ବହନ କରୁଛି, ସିଏ ହେଉଛି ଡିଏନଏ। ବୁଝିପାରୁଛ ନା ନାହିଁ? ୟା ଭିତରେ ସବୁ ଇନଫର୍ମେସନ୍ ଅଛି ଯେ 5ଟା ଆଙ୍ଗୁଳି ତିଆରି ହେଇଗଲା, ସେ କହିବ ବସ୍ ବାସ୍, ଥାଉ ଥାଉ, ସେତିକି ପାଞ୍ଚଟା ଆଙ୍ଗୁଳି ହେଇଛି, ଆଉ ବେଶୀ ତିଆରି କରିବା ଆବଶ୍ୟକ ନାହିଁ। ହେଲା ତ କେ ଜାଗାରେ ମୁହଁ ତିଆରି କରାଯିବ, କେ ଜାଗାରେ ନାକ ତିଆରି କରାଯିବ, ଇଏ ସବୁ ଇନଫର୍ମେସନ୍ ଏଇ ଡିଏନଏକୁ ଜଣାଥାଏ। ବୁଝିପାରୁଛ ନା ନାହିଁ? ଯେମିତିକି ଦେଖ, ଧରାଯାଉ ଡିଏନଏ ତମକୁ ଗୋଟେ ଗୁଣ ଚାଲିଯାଇଛି ଡିଏନଏ ଭିତରେ ଯେ ପିଲାଟାର ମୁହଁଟାକୁ ତୁ କାନ୍ଧର ବନେଇ ଦେ ଏଠି, ଆଉ ତା ନାକକୁ ଏପଟେ କାନ୍ଧର ବନେଇ ଦେ। ତ ସେ କ'ଣ କରିବ? ଏପଟେ ଖାଇବ, ଏପଟେ ଶୁଙ୍ଘିବ। ଏମିତି କେବେ ହୁଏ କି? ଏମିତି ତ ହୁଏନି ଜେନେରାଲି। ତ ବୁଝିପାରୁଛ ନା ନାହିଁ? ତ ଡିଏନଏ ଭିତରେ ସବୁ ଇନଫର୍ମେସନ୍ ଅଛି ଯେ କେ ଜାଗାରେ କ'ଣ ତିଆରି ହେବ। ଆମର ଯେଉଁ ଚୁଟି ମୁଣ୍ଡରେ ତିଆରି ହେବ ବୋଲି କାହାକୁ ଜଣାଥାଏ? ଯଦି ମୁହଁରେ ତିଆରି କରିଦେବ ଚୁଟିଟାକୁ, ବୁଝିପାରୁଛ କି ନାହିଁ? ତ ଇଏ ମୁଣ୍ଡରେ ଚୁଟି ତିଆରି ହେବ ଏକଥା ଡିଏନଏ ଜାଣିଛି। ବୁଝିପାରିଲ? ତ ବଡି ତିଆରି ହେଲା ବେଳେ ଇଏ ଡିଏନଏ ତାର ବଂଶଗତ ଗୁଣକୁ ସବୁ ପରିବହନ କରିବ। ତ ଯେ ଜିନିଷ ଡିଏନଏକୁ ଚାଲି ଆସିଛି, ସେ ପରବର୍ତ୍ତୀ ପିଢ଼ିକୁ ନିହାତି ଯିବ। ବୁଝିପାରୁଛ କି ନାହିଁ? ଯେମିତିକି ମୁଁ ତୁମକୁ ବାୟୋଲୋଜି ପଢ଼ଉଛି, ଇଏ ବାୟୋଲୋଜିର ଯେଉଁ ଜ୍ଞାନ ଇଏ ମୋର ବ୍ରେନ୍ରେ ଅଛି, ନାହିଁ ମୋର କୋଷ ଭିତରେ ଥିବା ନ୍ୟଷ୍ଟିର ଡିଏନଏ ଭିତରେ ପଶିଯାଇଛି ଇଏ ଗୁଣ। ହେଲା, ଯଦି କୋଷ ଭିତରକୁ ଯାଇକି ନ୍ୟଷ୍ଟିର ଡିଏନଏକୁ ଇଏ ଗୁଣ ପଶିଯିବ, ତାହେଲେ ମୋର ଯିଏ ଛୁଆ ଜନ୍ମ ହେବ ନା, ସେ ଜନ୍ମ ହେଇକି ଧଡ଼ାଧଡ଼ ବାୟୋଲୋଜି କହିବା ଆରମ୍ଭ କରିବ। ବୁଝିପାରୁଛ କି ନାହିଁ? ସାଙ୍ଗେ ସାଙ୍ଗେ ବାୟୋଲୋଜି କହିବ, ନ୍ୟଷ୍ଟି, ଡିଏନଏ ଏ ସବୁ ତୁମକୁ ବୁଝେଇବ। ବୁଝିପାରୁଛ କି ନାହିଁ? ତ ଇଏ ଯେଉଁ ଗୁଣ କେଇଠି ଅଛି? ଇଏ ମୋ ବ୍ରେନ୍ରେ ଅଛି। ଯେମିତିକି ତମେ ଚିନ୍ତା କର, ଗୋଟେ ଚିତ୍ରକରର ଯେଉଁ ଚିତ୍ର କରିବା ଗୁଣ ତାର ବ୍ରେନ୍ରେ ଅଛି, ତାର ହାତ ଗୋଡ଼ ଚିତ୍ର କରୁଛି, କିନ୍ତୁ ସେ ଗୁଣ ତାର ନ୍ୟଷ୍ଟିର ଡିଏନଏ ଭିତରେ ପଶି ନାହିଁ। ଯଦି ଡିଏନଏକୁ ଚାଲିଯିବ ସେ ଗୁଣ, ତାହେଲେ ତାର ଯେଉଁ ଛୁଆ ଜନ୍ମ ହେବ ନା, ସେ ଧଡ଼ାଧଡ଼ ଚିତ୍ର କରିବା ଆରମ୍ଭ କରିବ ଫଟାଫଟ ଜନ୍ମ ହେଇକି। ପହିଲମାନ ଦେଖିଛ? ପହିଲମାନ ଯେଉଁମାନେ ବଡି ବିଲ୍ଡର ଥାଆନ୍ତି, ହେଲା, ତ ସେ ବଡି ବିଲ୍ଡିଂ ଗୁଣ ବା ପହିଲମାନର ଯେଉଁ ଗୁଣ ଅଛି ତାର ମାଂସପେଶୀରେ ଥାଏ ନାଇଁ, ତାର କୋଷର ଡିଏନଏ ଭିତରେ ଇଏ ଗୁଣ ପଶା ହେଇକି ଅଛି। ଯଦି କୋଷର ଡିଏନଏକୁ ଚାଲିଯିବ, ତ ତା ଛୁଆ ଜନ୍ମ ହେଇକି ନର୍ସକୁ କଚାଡ଼ି ଦେବ ଉଠିକି। ବୁଝିପାରୁଛ କି ନାହିଁ? କାହିଁକିନା ସେ ଗୁଣଟା ତା ବାପା ପାଖରୁ ତା ଛୁଆକୁ ପଳେଇଯିବ। ତ ସେଥିପାଇଁ ଯେଉଁ ବାପାର ଡିଏନଏ ସବୁବେଳେ ପୁତ୍ରର ଡିଏନଏ ସହିତ ମ୍ୟାଚ୍ କରେ। ବୁଝିପାରୁଛ ନା ନାହିଁ? ତ ସେଥିପାଇଁ ଡିଏନଏ ଟେଷ୍ଟରୁ ହିଁ ଜଣାପଡ଼ିବ ଯେ ଗୋଟେ ପିଲା ତା ବାପା ପାଖରୁ ଜନ୍ମ ହେଇଛି କି ନାହିଁ। ମାନେ ତା ବାପା ଆଉ ତା ପୁତ୍ର ଭିତରେ ସମ୍ପର୍କଟା ଜାଣିବା ପାଇଁ ଆମେ ଡିଏନଏ ଟେଷ୍ଟ କରୁ। ବୁଝିପାରୁଛ କି ନାହିଁ? ଡିଏନଏ ଟେଷ୍ଟ ବିଷୟରେ ତ ତମେ ଶୁଣିଥିବ। ତ ବେଳେବେଳେ କ'ଣ ହୁଏ ନା, ଏଇ ଯେଉଁ ଡିଏନଏରେ କିଛି ଭୁଲଭାଲ ଇନଫର୍ମେସନ୍ ପଳେଇଯାଏ, ହେଲା। ତ ଭୁଲଭାଲ ଇନଫର୍ମେସନ୍ ପଳେଇଗଲେ ତମେ ଦେଖିବ ଯେ ଗୋଟେ ପିଲା 6ଟା ଆଙ୍ଗୁଳି ହେଇଯାଇଛି ତାର, କାହାର ଲାଞ୍ଜ ବାହାରି ପଡ଼ିଛି, ବୁଝିପାରୁଛ? କାହାର 3ଟା ଆଖି ହେଇଛି, ଆମେ କହୁଛେ ଶିବ ଜନ୍ମ ହେଲେ, କାହାର ଶୁଣ୍ଢ ବାହାରି ପଡ଼ିଛି, ଗଣେଶ ଜନ୍ମ ହେଲେ, ବୁଝିପାରୁଛ କି ନାହିଁ? ଲାଞ୍ଜ ବାହାରିଗଲେ ହନୁମାନ ଜନ୍ମ ହେଇଛି। ତ ଏମିତି ସବୁ ଗୁଣ ମାନେ ବେଳେବେଳେ ଭୁଲ ଇନଫର୍ମେସନ୍ ଡିଏନଏକୁ ଚାଲିଯାଏ। ତ ସେଥିପାଇଁ କେବେ କେବେ ଛୁଆମାନଙ୍କ ଭିତରେ ଡିଫେକ୍ଟ ଦେଖାଯାଏ, ତାକୁ ଡିଫେକ୍ଟିଭ ଡିଏନଏ ବୋଲି କୁହାଯାଏ। ବୁଝିପାରୁଛ? ତ ୟା ବିଷୟରେ ଆମେ ଆଗକୁ ଆଲୋଚନା କରିବା। ତ ଡିଏନଏ ଭିତରେ ବି ଆହୁରି ବହୁତ ଉପାଦାନ ଅଛି, ଯେମିତିକି ଆମେ ଦେଖୁଛେ ନ୍ୟୁକ୍ଲିଓଟାଇଡ୍, ୟାର ଦୁଇଟା ଜିନିଷ ଅଛି, ହେଲା, ଦୁଇଟା ଉପାଦାନ ଅଛି, ନ୍ୟୁକ୍ଲିଓସାଇଡ୍ ଆଉ ଫସଫେଟ୍। ନ୍ୟୁକ୍ଲିଓସାଇଡ୍ ଭିତରେ ପୁଣି ଦୁଇଟା ଉପାଦାନ ଆସିବ, ପଞ୍ଚ ଅଙ୍ଗାରକ ବିଶିଷ୍ଟ ଶର୍କରା ଏବଂ ନାଇଟ୍ରୋଜେନ୍ ବେସ୍ ବା ନାଇଟ୍ରୋଜେନ୍ କ୍ଷାର। ପୁଣି ନାଇଟ୍ରୋଜେନ୍ କ୍ଷାରର ବି ଦୁଇଟା ଉପାଦାନ ଅଛି, ହେଲା, ପ୍ୟୁରିନ୍ ଆଉ ପାଇରିଡିନ୍। ଆଉ ତାଙ୍କ ଭିତରେ ଥିବା ଉପାଦାନ ବିଷୟରେ ବି ଆମେ ପଢ଼ିବା। ତ ତମେ ବର୍ତ୍ତମାନ ବୁଝିନିଅ ଡିଏନଏ ଅଣୁର ସଂରଚନା ସମସ୍ତଙ୍କୁ ସମଝରେ ଆସିଲା କି କାହାର କିଛି ଗଡ଼ବଡ଼?
କିଛି ଅସୁବିଧା ହେଲା କି? ତ ତମେ ଖାଲି ବୁଝିନିଅ ରଫଲି ଯେ କୋଷକୁ ଜୁମ୍ କଲେ ନ୍ୟଷ୍ଟି ଦେଖାହେବ, ନ୍ୟଷ୍ଟିକୁ ଜୁମ୍ କଲେ ତା ଭିତରେ କ୍ରୋମୋଜୋମ୍ ଦେଖାଯିବ, କ୍ରୋମୋଜୋମ୍କୁ ଟାଣି ଆଣିକି ତାକୁ ଆହୁରି ଫାଡ଼ି ଫୁଡ଼ିକି ଦେଖିଲେ ଆମେ ପାଇବା ହେଉଛି କ'ଣ? ଡିଏନ୍ଏ। ଆହୁରି ଡିଏନ୍ଏକୁ ଯଦି ଟାଣିଦେବା ତା ଭିତରୁ ଆମେ ଜିନ୍ ପାଇବା। ବୁଝିପାରୁଛ? ଚାଲ, ତ ଏଇ ଯେଉଁ ଜିନ୍ର ଯେଉଁ ବାହାର ଯେଉଁ ଦଉଡ଼ି ରସି ଭଳିଆ ଜିନିଷଟା ଅଛି ଏଇଟା, ତ ଏଇଟାକୁ କ'ଣ କୁହାଗଲା? ନ୍ୟୁକ୍ଲିଓଟାଇଡ୍। ଯେଇଠି ଦୁଇଟା ନ୍ୟୁକ୍ଲିଓଟାଇଡ୍ ମିଶିବେ, ଏଇଠି ଦେଖ ମିଶିଛନ୍ତି, ଏଇଟା କୁହାହେଉଛି କ୍ରୋମାଟିନ୍। ସମାଜରେ ଆସିଲା? ଚାଲ ଏବେ ଆଗକୁ ଯିବା। ଏବେ ଆମେ ଦେଖିବା ଏଇ ନ୍ୟୁକ୍ଲିଓଟାଇଡ୍ ବିଷୟରେ। ହେଲା, ଲିଭେଇ ଦେଉଛି, କାହାର କିଛି ଅସୁବିଧା ନାହିଁ। ଚାଲ, କ୍ରୋମୋଜୋମ୍ ବି ଲିଭେଇ ଦେଲି। ତମେ ଗୋଟେ କାମ କରିଥିବ, ତମେ ସ୍କ୍ରିନସଟ୍ ନେଇଯାଅ, ସ୍କ୍ରିନସଟ୍ ନେଇଯାଅ, ପଛରେ ଏହାକୁ ଭଲ ଭାବରେ ବୁଝି ନେବ। ଚାଲ ଏବେ ଏଇ ନ୍ୟୁକ୍ଲିଓଟାଇଡ୍ ବିଷୟରେ ପଢ଼ିବା। ଇଏ ସାଲା କ'ଣ? ତ ହେଡ଼ିଂ ଲଗାଅ, ନ୍ୟୁକ୍ଲିଓଟାଇଡ୍, ନ୍ୟୁକ୍ଲିଓଟାଇଡ୍। ତ ୟା ଅନ୍ତର୍ଗତ ଆମକୁ ଦୁଇଟା ଜିନିଷ ପଢ଼ିବାର ଅଛି, ଦୁଇଟା ଉପାଦାନ ଆସିବ। ପ୍ରଥମେ ପଢ଼ିବା ଫସଫେଟ୍, ତାପରେ ଦେଖିବା ନ୍ୟୁକ୍ଲିଓସାଇଡ୍। ନ୍ୟୁକ୍ଲିଓସାଇଡ୍, ନ୍ୟୁକ୍ଲିଓସାଇଡ୍, ବୁଝିପାରିଲ? ନ୍ୟୁକ୍ଲିଓଟାଇଡ୍ର ଗୋଟେ ଉପାଦାନ ହେଉଛି ନ୍ୟୁକ୍ଲିଓସାଇଡ୍। ଏବେ ଯେଉଁ ନ୍ୟୁକ୍ଲିଓସାଇଡ୍ ଅଛି, ୟାର ପୁଣି ଦୁଇଟା ଉପାଦାନ ଆମେ ପଢ଼ିବା। ସୁଗାର ବା ଶର୍କରା, ଶର୍କରା ପଞ୍ଚ ଅଙ୍ଗାରକ ବିଶିଷ୍ଟ ଆସିବ, ପଞ୍ଚ ଅଙ୍ଗାରକ ବିଶିଷ୍ଟ ଶର୍କରା। ଶର୍କରାକୁ ଇଂଲିଶରେ କୁହନ୍ତି ସୁଗାର, ବୁଝିପାରିଲ? ତାପରେ ପଢ଼ିବା ନାଇଟ୍ରୋଜେନ୍ ବେସ୍ ବା ନାଇଟ୍ରୋଜେନ୍ କ୍ଷାର, ନାଇଟ୍ରୋଜେନ୍ କ୍ଷାର। ତ ତମକୁ ପଚରାଗଲା କି ନ୍ୟୁକ୍ଲିଓଟାଇଡ୍ର ପ୍ରଥମ ଉପାଦାନ କ'ଣ ବା ପ୍ରଧାନ ଉପାଦାନ କ'ଣ, ତମେ ମାରିବ ଫସଫେଟ୍। ହେଲା, ବୁଝିପାରୁଛ କି ନାହିଁ? ଫସଫରସ୍ ମିଳେ ୟା ଭିତରେ, ଫସଫେଟ୍ ରୂପରେ ଥାଏ, ବୁଝିପାରୁଛ ନା? ଫସଫେଟ୍ କେମିତି ଲେଖିବ? PO4, ଇଏ ହେଲା ଫସଫେଟ୍, ବୁଝିପାରିଲ ନା ନାହିଁ? ତ ଇଏ ହେଉଛି ପ୍ରଧାନ ଉପାଦାନ ନ୍ୟୁକ୍ଲିଓଟାଇଡ୍ର। ତାପରେ ଆଉ ଗୋଟେ ଉପାଦାନ ଆସୁଛି ନ୍ୟୁକ୍ଲିଓସାଇଡ୍। ତା ଭିତରେ ଦୁଇଟା ଉପାଦାନ ତମେ ପାଇବ, ପଞ୍ଚ ଅଙ୍ଗାରକ ବିଶିଷ୍ଟ ଶର୍କରା ଆଉ ନାଇଟ୍ରୋଜେନ୍ କ୍ଷାର। ସମାଜରେ ଆସିଲା କିଛି? ଚାଲ, ତ ତିନିଟା ଉପାଦାନକୁ ନେଇକି ମୁଖ୍ୟତଃ ତମର ନ୍ୟୁକ୍ଲିଓଟାଇଡ୍ ଗଠିତ ହୁଏ। ପ୍ରଥମେ ହେଉଛି ପଞ୍ଚ ଅଙ୍ଗାରକ ବିଶିଷ୍ଟ ଶର୍କରା, ନାଇଟ୍ରୋଜେନ୍ କ୍ଷାର, ଫସଫେଟ୍। ତମେ ନ୍ୟୁକ୍ଲିଓସାଇଡ୍ ନ ଲେଖିଲେ ବି ଚଳିବ, ବୁଝିପାରିଲ? କିନ୍ତୁ ମନେ ରଖିଥାଅ ଯେ ସୁଗାର ବା ଶର୍କରା ଆଉ ନାଇଟ୍ରୋଜେନ୍ କ୍ଷାରର ସମୂହକୁ ଆମେ ନ୍ୟୁକ୍ଲିଓସାଇଡ୍ ବୋଲି କହୁ, ବୁଝିପାରିଲ? ଚାଲ, ବର୍ତ୍ତମାନ ଏ ଯେଉଁ ନାଇଟ୍ରୋଜେନ୍ ବେସ୍ ଅଛି ବା ନାଇଟ୍ରୋଜେନ୍ କ୍ଷାର ଅଛି, ୟାର ଚାରି ଗୋଟି ମୁଖ୍ୟ ଉପାଦାନ ରହିଛି: ଏଡେନାଇନ୍, ଗୁଆନାଇନ୍, ଥାୟାମିନ୍, ସାଇଟୋସିନ୍। ବୁଝିପାରିଲ? ତ ମନେ ରଖ, ୟାକୁ ଆମେ ଦି ଭାଗରେ ସାଧାରଣତଃ ଡିଭାଇଡ୍ କରିବା, ପ୍ୟୁରିନ୍ ଆଉ ପାଇରିମିଡିନ୍। ପ୍ୟୁରିନ୍ ଆଉ ପାଇରିମିଡିନ୍, ବୁଝିପାରିଲ? ପ୍ୟୁରିନ୍ ଆଉ ପାଇରିମିଡିନ୍। ପ୍ୟୁରିନ୍ଟା ଦେଖ, ଲେଖିଲା ବେଳେ ବି ଆମକୁ ଛୋଟ ଜଣା ପଡ଼ୁଛି, କିନ୍ତୁ ପାଇରିମିଡିନ୍ ଆମେ ଜାଣୁଛେ କେତେ ବଡ଼ଟା। ତ ୟା ଭିତରୁ ବଡ଼ କିଏ ହେବ? ପାଇରିମିଡିନ୍ଟା ବଡ଼ ହେବ। ସାନ କିଏ ହେବ? ପ୍ୟୁରିନ୍ଟା ସାନ ହେବ, ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ଏ ଯେଉଁ ପ୍ୟୁରିନ୍ ଅନ୍ତର୍ଗତ ଆମେ ପଢ଼ିବା ଏଡେନାଇନ୍, ଆଉ ପାଇରିମିଡିନ୍ ଅନ୍ତର୍ଗତ ଆମେ ପଢ଼ିବା ଯେ ଥାୟାମିନ୍। ଏଠି ଆସିଯିବ ତୁମର ଗୁଆନାଇନ୍, ଏଠି ଆସିଯିବ ତୁମର ସାଇଟୋସିନ୍। ମନେ ରଖ, କେମିତି ମନେ ରଖିବ? ଏଡେନାଇନ୍ ସହିତ ଜଏଣ୍ଟ ହେବ କିଏ? ଥାୟାମିନ୍। ଗୁଆନାଇନ୍ ସହିତ ଜଏଣ୍ଟ ହେବ କିଏ? ଏଇଟା କିଏ? ସାଇଟୋସିନ୍। ବୁଝିପାରିଲ? ତ ବର୍ତ୍ତମାନ ଏଡେନାଇନ୍, ଥାୟାମିନ୍, ଗୁଆନାଇନ୍, ସାଇଟୋସିନ୍, ବୁଝିପାରିଲ? ଚାଲ, ତ ପ୍ୟୁରିନ୍ ଅନ୍ତର୍ଗତ ଦୁଇଟା ନାଇଟ୍ରୋଜେନ୍ ବେସ୍ ଆମେ ପଢ଼ିବା ବା ନାଇଟ୍ରୋଜେନ୍ କ୍ଷାର କିଏ କିଏ ନା ଏଡେନାଇନ୍ ଆଉ ଗୁଆନାଇନ୍। ପାଇରିମିଡିନ୍ ଅନ୍ତର୍ଗତ ଦୁଇଟା ନାଇଟ୍ରୋଜେନ୍ କ୍ଷାର କିଏ? ଥାୟାମିନ୍ ଆଉ ସାଇଟୋସିନ୍। ସମାଜରେ ଆସିଲା? ତ ଡିଏନ୍ଏରେ ମୁଁ ତମକୁ ଦେଖେଇ ଦେଉଛି। ଏଠି ଏଇ ଜାଗାରେ ଆମକୁ ମିଳିବ, ଏଠି ଲେଖ ଏ, ଏଠି ଲେଖ ଟି, ଏଇ ଜାଗାରେ ଅଛି ଜି, ଏଇଠି ମିଳିବ ତୁମକୁ ସି, ବୁଝିପାରୁଛ? ଏଠି ପୁଣି ଲେଖ ଏ ଟି ଜି ସି। ହେଲା? ତ ଗୋଟେ ନେଇଯାଅ, ଏମିତିକା ଲେଖିଦିଅ, ଯାହାଫଳରେ କି ତୁମର ମନେ ରହିବ ନାଇଟ୍ରୋଜେନ୍ କ୍ଷାର ଗୁଡ଼ା ସବୁ କେମିତି ସଂଯୋଜିତ ହେଇକି ଅଛନ୍ତି ଡିଏନ୍ଏ ଅଣୁ ଭିତରେ। ତ ଏଠି ଦେଖ ଯେ ATGC ମାନେ ଏଡେନାଇନ୍ ଜଏଣ୍ଟ ହେବ ଥାୟାମିନ୍ ସହିତ ଆଉ ଗୁଆନାଇନ୍ ଜଏଣ୍ଟ ହେବ ସାଇଟୋସିନ୍ ସହିତ, ବୁଝିପାରିଲ? ତ ୟାଙ୍କ ଭିତରେ କ'ଣ ଥାଏ? ୟାଙ୍କ ଭିତରେ ଥାଏ ହାଇଡ୍ରୋଜେନ୍ ବଣ୍ଡ। କ'ଣ ଥାଏ? ହାଇଡ୍ରୋଜେନ୍ ବଣ୍ଡ, ବୁଝିପାରିଲ? ବା ହାଇଡ୍ରୋଜେନ୍ ବନ୍ଧ ଥାଏ। ମନେ ରଖିବ, ଏଡେନାଇନ୍ ଆଉ ଥାୟାମିନ୍ ଭିତରେ ଦୁଇଟା ହାଇଡ୍ରୋଜେନ୍ ବଣ୍ଡ ରହିବ ଆଉ ଗୁଆନାଇନ୍ ଆଉ ସାଇଟୋସିନ୍ ଭିତରେ ତିନିଟା ହାଇଡ୍ରୋଜେନ୍ ବଣ୍ଡ ରହିବ, ବୁଝିପାରିଲ? ଏଇଟା ତୁମକୁ ମନେ ରଖିବାର ଅଛି। ଏଡେନାଇନ୍ ଆଉ ଥାୟାମିନ୍ ଭିତରେ ଦୁଇଟା ହାଇଡ୍ରୋଜେନ୍ ବଣ୍ଡ ରହିବ, ଗୁଆନାଇନ୍ ଆଉ ସାଇଟୋସିନ୍ ଭିତରେ ତିନିଟା ହାଇଡ୍ରୋଜେନ୍ ବଣ୍ଡ ରହିବ, ବୁଝିପାରିଲ? ତ ବର୍ତ୍ତମାନ ମନେ ରଖ ଯେ ପ୍ୟୁରିନ୍ ଆଉ ପାଇରିମିଡିନ୍ ଅନ୍ତର୍ଗତ ନାଇଟ୍ରୋଜେନ୍ କ୍ଷାର ଗୁଡ଼ିକର ନାମ ଆମେ କେମିତି ମନେ ରଖିବା ସର୍ଟ ଟ୍ରିକ୍ରେ? ATGC, ATGC, adenine, thymine, guanine, cytosine। ଏବେ ଦେଖ, ଏଇ ଯେଉଁ ଥାୟାମିନ୍ ଅଛି, ଏ ଥାୟାମିନ୍ ବଦଳରେ ଯଦି ଆମେ ୟୁରାସିଲ୍ ଲଗେଇଦେବା, ୟୁରାସିଲ୍, ବୁଝିପାରିଲ? ଥାୟାମିନ୍କୁ ଉଠେଇ ଦେଇକି ଯଦି ସେଠି ୟୁରାସିଲ୍ ଲଗେଇଦେବା, ତାହେଲେ ଏଇ ଡିଏନ୍ଏଟା ହେଇଯିବ ଆର୍ଏନ୍ଏ। ତ ଆର୍ଏନ୍ଏଟା କ'ଣ ହେଇଥାଏ? ଯେମିତି ଡିଏନ୍ଏ ଡବଲ ହେଲିକ୍ସ ହେଇଥାଏ, ଦୁଇ କୁଣ୍ଡଳୀୟ ସଂରଚନା ଥାଏ, ଆର୍ଏନ୍ଏରେ ଗୋଟେ ଗୋଟେ ହିଁ ବାଡ଼ି ରହିବ। ଏ ଡିଏନ୍ଏର ଗୋଟେ ବାଡ଼ିକୁ ଉଖାଡ଼ି ଆଣ, ସେ ହେଇଯିବ ଆର୍ଏନ୍ଏ, ବୁଝିପାରିଲେ କି ନାହିଁ? ତ ଆର୍ଏନ୍ଏର ସଂରଚନା ଏମିତି ହେବ, ବୁଝିପାରିଲ? ଆର୍ଏନ୍ଏର ସଂରଚନା ଏମିତି ହେବ, ଗୋଟେ ଗୋଟେ ଖାଡ଼ି ଅଛି ତାର, ବୁଝିପାରିଲ? ଏଇ ଡିଏନ୍ଏର ଗୋଟେ ଖାଡ଼ିକୁ ଉପୁଡ଼ି ଆଣ, ସେ ହେଇଯିବ ଆର୍ଏନ୍ଏ, ବୁଝିପାରିଲ? ତ ଆର୍ଏନ୍ଏରେ କ'ଣ ଚେଞ୍ଜ ଅଛି ନା ଏଇ ଯେଉଁ ଥାୟାମିନ୍ ଜାଗାରେ ୟୁରାସିଲ୍ ଲାଗିବ। ଥାୟାମିନ୍ ବଦଳରେ କ'ଣ ଲାଗିବ? ୟୁରାସିଲ୍। ତୋର ଏଇ ଯେଉଁ ଆଡେନାଇନ୍ ଅଛି, ଇଏ ଥାୟାମିନ୍ ସହିତ ସଂଯୁକ୍ତ ନ ହେଇକି ଆର୍ଏନ୍ଏରେ ୟୁରାସିଲ୍ ସହିତ ସଂଯୁକ୍ତ ହେବ। କାହା ସହିତ ସଂଯୁକ୍ତ ହେବ? ୟୁରାସିଲ୍ ସହିତ ସଂଯୁକ୍ତ ହେବ। ଅନ୍ୟଥା ଡିଏନ୍ଏରେ ତୁମର ଆଡେନାଇନ୍ଟା ଥାୟାମିନ୍ ସହିତ ସଂଯୁକ୍ତ ହେଇକି ରହିବ। ସମାଜରେ ଆସିଲା? କାହାର କିଛି ଅସୁବିଧା ଏଥିରେ ନାହିଁ। ଚାଲ ଆମେ ଆଗକୁ ଯିବା। ତମେ ୟାର ଗୋଟେ ସ୍କ୍ରିନସଟ୍ ନିଅ, ମୁଁ ୟା ପରେ ତୁମକୁ ବୁଝାଉଛି ଯେ ଡିଏନ୍ଏରୁ ଆମେ କେମିତି ଆର୍ଏନ୍ଏ ତିଆରି କରିପାରିବା, ଆର୍ଏନ୍ଏରୁ କେମିତି ଡିଏନ୍ଏ ତିଆରି କରିପାରିବା। ତ ଆଗେ ଗୋଟେ ସ୍କ୍ରିନସଟ୍ ନିଅ। ଦେଖ, ଡିଏନ୍ଏ ଆଉ ଆର୍ଏନ୍ଏ ନିର୍ମାଣରେ ମୁଖ୍ୟ ଭୂମିକା ଗ୍ରହଣ କରେ ନ୍ୟୁକ୍ଲିଓସାଇଡ୍, ମାନେ ପଞ୍ଚ ଅଙ୍ଗାରକ ବିଶିଷ୍ଟ ଶର୍କରା ଏବଂ ନାଇଟ୍ରୋଜେନ୍ କ୍ଷାର। ଦେଖିନିଅ, ଆମର ଯେଉଁ ନ୍ୟୁକ୍ଲିଓସାଇଡ୍ ଅଛି, ଇଏ କାହାର ଅଂଶ ବିଶେଷ? ନ୍ୟୁକ୍ଲିଓଟାଇଡ୍ର ଅଂଶ ବିଶେଷ, ବୁଝିପାରିଲେ କି ନାହିଁ? ତ ନ୍ୟୁକ୍ଲିଓସାଇଡ୍ରେ ଆମେ ଦୁଇଟା ଜିନିଷ ପଢ଼ିଲେ, କ'ଣ କ'ଣ ନା ପଞ୍ଚ ଅଙ୍ଗାରକ ବିଶିଷ୍ଟ ଶର୍କରା ଏବଂ ନାଇଟ୍ରୋଜେନ୍ କ୍ଷାର। ପଞ୍ଚ ଅଙ୍ଗାରକ ବିଶିଷ୍ଟ ଶର୍କରା ମାନେ ଏଠି ଅଙ୍ଗାରକ କେତେଟା ଆସିବ? ପାଞ୍ଚଟା, ବୁଝିପାରିଲେ କି ନାହିଁ? ଜେନେରାଲି ତୁମର ଗ୍ଲୁକୋଜରେ ଛଅଟା ଅଙ୍ଗାରକ ଥାଏ ନା, C6H12O6, କିନ୍ତୁ ଏଠି ତୁମର ପାଞ୍ଚଟା ଅଙ୍ଗାରକ ଆସିବ, ପଞ୍ଚ ଅଙ୍ଗାରକ ବିଶିଷ୍ଟ ଶର୍କରା। ଏଠି ଯଦି ଅକ୍ସିଜେନ୍ ଉପସ୍ଥିତ ରହିବ, ତାହେଲେ ଇଏ ରାଇବୋଜ ସୁଗାର ତିଆରି କରିବ। କ'ଣ ତିଆରି କରିବ? ରାଇବୋଜ ସୁଗାର। ମନେ ରଖ, ରାଇବୋଜ ସୁଗାର ବା ରାଇବୋଜ ଶର୍କରା। ସୁଗାର ନ ଲେଖିକି ଶର୍କରା ବି ଲେଖିଦିଅ, ଓଡ଼ିଆରେ ଶର୍କରା, ଇଂଲିଶରେ ସୁଗାର, ବୁଝିପାରିଲ? ଯଦି ଅକ୍ସିଜେନ୍ ଅନୁପସ୍ଥିତ ରହିବ, ଏଠି ଧରାଯାଉ ପଞ୍ଚ ଅଙ୍ଗାରକ ବିଶିଷ୍ଟ ଶର୍କରା ସହିତ ଅକ୍ସିଜେନ୍ ନାହିଁ, ବିନା ଅକ୍ସିଜେନ୍ ଲେଖିଦିଅ ଏଠି, ବିନା ଅକ୍ସିଜେନ୍, ଅକ୍ସିଜେନ୍ ଏଠି ନାହିଁ, ତ ଇଏ ହବ ଡି ଅକ୍ସି ରାଇବୋଜ ଶର୍କରା, ବୁଝିପାରିଲ? ଡି ଅକ୍ସି ମାନେ ଅକ୍ସିଜେନ୍ ନାହିଁ, ଏଠି ଅକ୍ସିଜେନ୍ ଅଛି ବୋଲି ରାଇବୋଜ ଶର୍କରା, ଅକ୍ସିଜେନ୍ ଯେଠି ନଥିବ ଡି ଅକ୍ସି ରାଇବୋଜ ସୁଗାର ବା ରାଇବୋଜ ଶର୍କରା, ବୁଝିପାରିଲ? ତ ୟା ଭିତରୁ କେଟା ଆର୍ଏନ୍ଏ ତିଆରି କରିବ ଆଉ କେଟା ଡିଏନ୍ଏ ତିଆରି କରିବ ତମେ ଜାଣିଛ? ଏ ଯେଉଁ ରାଇବୋଜ ଶର୍କରା ଅଛି, ଇଏ ତିଆରି କରିବ ଆର୍ଏନ୍ଏ। ପୁଣି ଦେଖ, ଡିଅକ୍ସି ରାଇବୋଜ ଶର୍କରା ଯେଟା ଅଛି, ସେ ତିଆରି କରିବ ଡିଏନ୍ଏ, ବୁଝିପାରିଲ? ତ ଆର୍ଏନ୍ଏ ର ଫୁଲ୍ ଫର୍ମ କ'ଣ? ରାଇବୋଜ ନ୍ୟୁକ୍ଲିକ୍ ଏସିଡ୍। ଡିଏନ୍ଏ ର ଫୁଲ୍ ଫର୍ମ ହେଉଛି ଡିଅକ୍ସି ରାଇବୋଜ ନ୍ୟୁକ୍ଲିକ୍ ଏସିଡ୍। ସମାଜରେ ଆସିଲା? କିଛି ଅସୁବିଧା ନାହିଁ। ବର୍ତ୍ତମାନ ନ୍ୟୁକ୍ଲିଓସାଇଡ୍ର ଆଉ ଗୋଟେ ଉପାଦାନ ହେଉଛି ନାଇଟ୍ରୋଜେନ୍ କ୍ଷାର ବା ନାଇଟ୍ରୋଜେନ୍ ବେସ୍, ନାଇଟ୍ରୋଜେନ୍ କ୍ଷାର। ୟା ଅନ୍ତର୍ଗତ ଆମେ ପଢ଼ିଲେ ପ୍ୟୁରିନ୍ ଆଉ ପାଇରିମିଡିନ୍, ATGC, ମନେ ଅଛି?
ତ ନାଇଟ୍ରୋଜେନ୍ କ୍ଷାର ଭିତରେ ଉପାଦାନ ଆସିଯିବ ATGC। ସମଝରେ ଆସିଲା? ତ ଏଇ ଯେଉଁ ଟି ଅଛି, ମାନେ ଥାୟାମିନ୍, ୟା ଜାଗାରେ ଯଦି ଆମେ ୟୁରାସିଲ୍ ଲଗେଇଦେବା, ସେ ହେଇଯିବ RNA। ସମଝରେ ଆସିଲା? ତ DNA ବିଷୟରେ ତ ଆମେ ପଢ଼ି ସାରିଛେ। ବର୍ତ୍ତମାନ ଆମେ ଦେଖିବା RNA। ବୁଝିପାରିଲ? RNA। ଆଚ୍ଛା, ପ୍ରଶ୍ନ ଯଦି ଆସିବ, ଏଇ ଯେଉଁ DNA ଇଏ ଆମ ନ୍ୟଷ୍ଟି ବ୍ୟତୀତ ଆଉ କେଉଁଠି ମିଳିବ? କୋଷର ନ୍ୟଷ୍ଟି ବ୍ୟତୀତ ଆଉ କିଏ ଜାଗାରେ ତୁମର DNA ଦେଖାଯାଏ, ତମେ ଜାଣିଛ? ଭେରି ଗୁଡ୍। ତମେ ଜାଣିଛ ଲବକ, ଉଦ୍ଭିଦ କୋଷର ଲବକରେ ମିଳିବ। ଲବକର ଯେଉଁ କ୍ଲୋରୋଫିଲ୍ ଅଛି, ସେଥିରେ ତୁମର ମିଳିବ DNA। ଆଉ କେଉଁଠି ମିଳିବ? ମାଇଟୋକଣ୍ଡ୍ରିଆରେ। ବୁଝିପାରିଲେ କି ନି? ମାଇଟୋକଣ୍ଡ୍ରିଆରେ DNA ମିଳିବ। ସେଥିପାଇଁ ଏ ଯେଉଁ ମାଇଟୋକଣ୍ଡ୍ରିଆ ଅଛି ଆଉ ଲବକ ଅଛି, ଏମାନଙ୍କୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ବି କୁହାଯାଏ, କାହିଁକିନା ଏମାନଙ୍କର ନିଜସ୍ୱ DNA ଥାଏ। ବୁଝିପାରୁଛ କି ନାହିଁ? ଚାଲ, ବର୍ତ୍ତମାନ ଏ ଯେଉଁ DNA ଅଛି, ଇଏ ଲବକରେ କେଉଁଠି ଥାଏ କହିପାରିବ? କ୍ଲୋରୋଫିଲ୍ରେ ଥାଏ। ତମେ ଜାଣିଛ, ଆମେ ଯେଉଁ ଲବକ ବିଷୟରେ ପଢ଼ିଥିଲେ, ଲବକ ବା ପ୍ଲାଷ୍ଟିଡ୍ ଇଂଲିଶରେ କୁହାଯାଏ। ଲବକ କେତେ ପ୍ରକାରର ଆମେ ପଢ଼ିଥିଲେ? ତିନି ପ୍ରକାରର ପଢ଼ିଥିଲେ। କ'ଣ କ'ଣ ପଢ଼ିଥିଲେ? ହରିତ ଲବକ, ଆଉ କ'ଣ ପଢ଼ିଥିଲେ? ବର୍ଣ୍ଣହୀନ ଲବକ, ଆଉ ବର୍ଣ୍ଣଯୁକ୍ତ ଲବକ। ବର୍ଣ୍ଣଯୁକ୍ତ ଲବକ। ଚାଲ, ଏ ଯେଉଁ ହରିତ ଲବକ ଅଛି, ୟାକୁ ଆମେ କହୁଥିଲେ କ୍ଲୋରୋପ୍ଲାଷ୍ଟ। ତ କ୍ଲୋରୋପ୍ଲାଷ୍ଟ ଭିତରେ ରହିବ କ୍ଲୋରୋଫିଲ୍। କ୍ଲୋରୋଫିଲ୍ ଭିତରେ ରହିବ ତାର DNA ଆଉ ମ୍ୟାଗ୍ନେସିୟମ୍ ଥାଏ। ତ ହରିତ ଲବକର କ୍ଲୋରୋଫିଲ୍ ଭିତରେ ମ୍ୟାଗ୍ନେସିୟମ୍ ଥାଏ, କାହିଁକି ଥାଏ? ତାକୁ ଆମେ ଆଲୋକ ଶ୍ଳେଷଣ ବିଷୟରେ ପଢ଼ିବା। ବୁଝିପାରୁଛ? ଆଲୋକ ଶ୍ଳେଷଣ ଗୋଟେ ଅଲଗା ଟପିକ୍ ଆସିବ, ସେଥିରେ ଆମେ ବୁଝିବା ଯେ ହରିତ ଲବକର କ୍ଲୋରୋଫିଲ୍ ବା ହରିତ କଣାରେ DNA ଆଉ ତାର ମ୍ୟାଗ୍ନେସିୟମର କାମ କ'ଣ ରହିଥାଏ। ବୁଝିପାରିଲ? ତାପରେ ଯେଉଁ ବର୍ଣ୍ଣହୀନ ଲବକ, ୟାର ବର୍ଣ୍ଣ କିଛି ବି ନାହିଁ। ତ ଏଟା କେଉଁଠି ରହିବ? ହରିତ ଲବକ କେଉଁଠି ରହିବ ଜାଣିଛ ତ? ପତ୍ରରେ, ଯେଉଁଠି ଯେଉଁଠି ସବୁଜ ଅଂଶ ଅଛି, ସେଠି ହରିତ ଲବକ ରହିବ। ବର୍ଣ୍ଣହୀନ ଲବକ କେଉଁଠି ରହିବ? ମୂଳରେ। ବୁଝିପାରିଲେ କି ନାହିଁ? ୟାର କାମ କ'ଣ ନା ଇଏ ଖାଦ୍ୟ ସଞ୍ଚୟ କରିକି ରଖିବ। ଯେତେବେଳେ ଉଦ୍ଭିଦମାନଙ୍କର ଲକଡାଉନ୍ ହେଇଯିବ ନା, ଲକଡାଉନ୍ ମାନେ ଯେତେବେଳେ ତାଙ୍କ ପତ୍ର ଗୁଡ଼ା ଝଡ଼ି ପଡ଼ିବ ଉଦ୍ଭିଦମାନଙ୍କର, ତ ସେତେବେଳେ ଇଏ ବର୍ଣ୍ଣହୀନ ଲବକ ଯିଏକି ଉଦ୍ଭିଦର ମୂଳରେ ଥାଏ, ସେ ଖାଦ୍ୟ ସଞ୍ଚୟ କରିକି ରଖିଥିବ ଆଉ ସେଇ ଖାଦ୍ୟକୁ ସେତେବେଳେ ସେ ଖାଇବ ଲକଡାଉନ୍ ସମୟରେ। ବୁଝିପାରୁଛନ୍ତି? ଲକଡାଉନ୍ ମାନେ ଯେତେବେଳେ ପତ୍ର ଝଡ଼ିଯିବ ଗଛର, ପତ୍ର ଝଡ଼ିଗଲା ମାନେ ଆଉ ଖାଦ୍ୟ ତ ତିଆରି ହେଇପାରିବନି, କେଇଠି ଖାଦ୍ୟ ଆସିବ? ଏଇ ଯେଉଁ ବର୍ଣ୍ଣହୀନ ଲବକ ଥିବ ମୂଳରେ, ସିଏ ଆଗରୁ ଖାଦ୍ୟ ରଖିଥିବ। ବୁଝିପାରୁଛ? ଚାଲ, ତ ବର୍ତ୍ତମାନ ଦେଖିବା ବର୍ଣ୍ଣଯୁକ୍ତ ଲବକ। ଇଏ ତୁମର ଫଳରେ ଥାଏ ଆଉ ଫଳକୁ ଇଏ ରଙ୍ଗ ପ୍ରଦାନ କରେ, ହେଲା, ବିଭିନ୍ନ ଅଂଶକୁ ଇଏ ରଙ୍ଗୀନ କରିଦିଏ। ବୁଝିପାରିଲ କି ନାହିଁ? ବର୍ଣ୍ଣଯୁକ୍ତ ଲବକର କାମ ହେଉଛି ସେ ରଙ୍ଗୀନ କରିଦେବ। ଯେମିତିକି ତୁମେ ଦେଖିଥିବ ଗାଜରର ରଙ୍ଗ କେମିତି ହେଇଥାଏ, କ୍ୟାରୋଟିନ୍ ନାମକ ବର୍ଣ୍ଣଯୁକ୍ତ ଲବକ ପାଇଁ, ହେଲା। ମୁଁ ତୁମକୁ ଏଇଟା ପୂର୍ବରୁ ପଢ଼େଇ ଦେଇଛି। ତ ଲବକରେ ବି ତୁମର DNA ଥାଏ। ଆଉ କେଉଁଠି ଥାଏ? ମାଇଟୋକଣ୍ଡ୍ରିଆରେ ତୁମର DNA ଥାଏ। ବୁଝିପାରିଲ? ତ ବର୍ତ୍ତମାନ ଦେଖିବା RNA କେଉଁ କେଉଁ ଅଙ୍ଗିକାରେ ଥାଏ ଆଉ RNAର କ'ଣ କ'ଣ କାମ ଅଛି। ବୁଝିପାରୁଛ? ତ ଏଇ ଦେଖ, ଇଏ ଯେଉଁ RNA ଅଛି, ଇଏ ଅଛି ତିନି ପ୍ରକାରର। RNA କେତେ ପ୍ରକାରର ଅଛି? ତିନି ପ୍ରକାରର। ତ ପ୍ରଥମେ ଆମେ ପଢ଼ିବା mRNA, ମାନେ ମେସେଞ୍ଜର RNA। ତାପରେ ଆମେ ଦେଖିବା ମେସେଞ୍ଜର RNAର କାମ ହେଉଛି ଚିହ୍ନିବ। କ'ଣ ଚିହ୍ନିବ ସେଟାକୁ କହୁଛି ମୁଁ। ଚିହ୍ନିବା, କାହାକୁ ଚିହ୍ନିବ ସେଟା ଆମେ ଦେଖିବା। ତ mRNA। ତାପରେ ଦେଖ tRNA। tRNA ମାନେ ଇଏ ହେଉଛି ଟ୍ରାନ୍ସଫର RNA। ଇଏ ଟ୍ରାନ୍ସଫର କରିବ ବା ଟ୍ରାନ୍ସମିଶନ କରିବ। କ'ଣ ଟ୍ରାନ୍ସଫର କରିବ ସେଇଟା ଆମେ ଦେଖିବା। ୟାର କାମ ହେଉଛି ପରିବହନ। ତାପରେ ଆସିଲା rRNA। ଦେଖୁଛ, ମୁଁ କୋଉଟାକୁ ସ୍ମଲ୍ ଲେଟରରେ ଲେଖୁଛି ଆଉ କୋଉଗୁଡ଼ାକୁ ମୁଁ କ୍ୟାପିଟାଲ ଲେଟରରେ ଲେଖୁଛି। RNAର ସବୁଗୁଡ଼ା କ୍ୟାପିଟାଲ ଲେଟରରେ ଲେଖିବ, ତା ଆଗରୁ ଯାହା ବି ବସୁଛି ସେଗୁଡ଼ାକୁ ତୁମେ ସ୍ମଲ୍ ଲେଟରରେ ଲେଖିବ। mRNA, tRNA, rRNA। rRNA ବିଷୟରେ ଆମେ ପୂର୍ବରୁ କଥା ହେଇଛୁ। ରାଇବୋଜୋମରେ ଥିବା RNAକୁ ରାଇବୋଜୋମାଲ RNA କୁହାଯାଏ, ପତା ଅଛି କି ନାହିଁ? ତ ଇଏ ତୁମର rRNA। ବୁଝିପାରିଲ? ୟାର କାମ ହେଉଛି ସଂଶ୍ଳେଷଣ କରିବା ବା ତିଆରି କରିବା। କ'ଣ ତିଆରି କରିବା ସେଟା ଆମେ ଦେଖିବା। ଦେଖ, ଆମେ ଜାଣିଛୁ ଯେ ଆମ ଶରୀରରେ ପ୍ରୋଟିନ୍ର ଗଠନ କେମିତିକା ହୁଏ ନା ଏମିନୋ ଏସିଡ୍କୁ ନେଇକି, ଏମିନୋ ଏସିଡ୍ ଗୁଡ଼ାକୁ ନେଇକି ଆମ ଶରୀରରେ ପ୍ରୋଟିନ୍ ତିଆରି ହୁଏ। ବୁଝିପାରିଲ? ତ ଗୋଟେ ପ୍ରୋଟିନ୍ ଅଣୁ ତିଆରି ହେବା ପାଇଁ ଆମକୁ ଦରକାର 20ଟା ଏସେନ୍ସିଆଲ ଏମିନୋ ଏସିଡ୍। ଆମକୁ କେତେଟା ଏମିନୋ ଏସିଡ୍ ଦରକାର ପ୍ରୋଟିନ୍ ତିଆରି ହେବା ପାଇଁ? 20ଟା। ବୁଝିପାରୁଛ କି ନାହିଁ?
20ଟା ଏମିନୋ ଏସିଡ୍ରେ ଗୋଟେ ପ୍ରୋଟିନ୍ ତିଆରି ହେବ। ତା ଭିତରୁ 10ଟା ଏମିନୋ ଏସିଡ୍ ଆମ ବଡି ଭିତରେ ଥାଏ, ପୂର୍ବରୁ ହିଁ ଥାଏ। ତ ସେଟାକୁ କୁହାଯାଏ ଅନାବଶ୍ୟକ ଏମିନୋ ଏସିଡ୍, କାହିଁକିନା ଆମକୁ ଆବଶ୍ୟକ ନାହିଁ, ଆମ ଦେହରେ ଆମ ପାଖରେ ଆଗରୁ ହିଁ ଅଛି। ବୁଝିପାରିଲେ କି ନାହିଁ? ତ ଏଇଠି ଲେଖିଦିଅ ତମେ, ଯାହାଫଳରେ କି ମନେ ରଖିବା ପାଇଁ ସହଜ ହେବ। 10ଟା ଆମର ରହିଲା ଅନାବଶ୍ୟକ ଏମିନୋ ଅମ୍ଳ ବା ଏମିନୋ ଏସିଡ୍। ଇଏ ଆମକୁ ଦରକାର ନାହିଁ, କାହିଁକିନା ଇଏ ଆମ ଶରୀର ଭିତରେ ହିଁ ଥାଏ। ଆଉ 10ଟା ଆମକୁ ଖାଦ୍ୟରୁ ମିଳିବ ବା ଭୋଜନରୁ ମିଳିବ। ଖାଦ୍ୟରୁ ମିଳୁଥିବା ଏମିନୋ ଏସିଡ୍। ଏବେ 10 ଆଉ 10 ମିଶିକି ଆମେ କେତେ ପାଇବା? 20। 20ଟା ଇଏ ହେଉଛି ଆମର ଏସେନ୍ସିଆଲ ଏମିନୋ ଏସିଡ୍, ଯାହାକି ଗୋଟେ ପ୍ରୋଟିନ୍ ନିର୍ମାଣରେ ସାହାଯ୍ୟ କରେ, ଏକ ପ୍ରୋଟିନ୍। ବୁଝିପାରିଲ? ତ ବର୍ତ୍ତମାନ ଆମେ ତ ଖାଦ୍ୟ ଗିଳି ଦେଇଛେ, ଗିଳି ସାରିବା ପରେ ଆମେ ଆଉ କିଛି ମାନେ ଖବର ରଖୁଛେ ନା ସେ ଭିତରେ ଯାଇକି କ'ଣ ହେଲା? ତା ଭିତରୁ ଏମିନୋ ଏସିଡ୍ କିଏ ବାହାର କରିବ? ଏଇ mRNA ବା ମେସେଞ୍ଜର RNA। ତାର କାମ ହେଉଛି ଖାଦ୍ୟରୁ ସେ ଆବଶ୍ୟକ 10ଟି ଏମିନୋ ଏସିଡ୍କୁ ଚିହ୍ନିବ। ବୁଝିପାରୁଛେ କି ନାହିଁ? ତ ଯେତେବେଳେ ଖାଦ୍ୟ ତୁମର ଯାଉଛି, ଏଇ ଯେଉଁ ମେସେଞ୍ଜର RNA ଅଛି, ୟାର କାମ ହେଉଛି ସେ ଖୋଜିକି ରଖିବ, ହେଲା। 10ଟା ଏସେନ୍ସିଆଲ ଏମିନୋ ଏସିଡ୍ ବା ଖାଦ୍ୟରୁ ମିଳୁଥିବା ଏମିନୋ ଏସିଡ୍କୁ ସେ ଖୋଜିକି ରଖିବ। ବୁଝିପାରୁଛେ କି ନାହିଁ? ତ ଇଏ ମେସେଞ୍ଜର RNA ଚିହ୍ନିବ, ଚିହ୍ନିକି ସେଗୁଡ଼ାକୁ ରଖିବ। ହେଇ ଏଇ ଗୋଟେ ଆସିଗଲା, ଏଇଟା ଏମିନୋ ଏସିଡ୍ ଦରକାର, ଏଇ ଗୋଟେ ଏମିନୋ ଏସିଡ୍ ଆସିଗଲା, ୟାକୁ ରଖିମି, ହେଇ ବି ଏଠି ଗୋଟେ, ଏଠି ଗୋଟେ, ଏମିତି କରିକି ସେ ରଖିବ। ଚିନ୍ତା କର, ଯଦି ଏଇ ମେସେଞ୍ଜର RNA ବା mRNA ଏଇ 10ଟା ଆବଶ୍ୟକ ଏମିନୋ ଏସିଡ୍କୁ ଧରିକି ନିଜେ ଯିବ ପୁଷ୍ଟିସାର ତିଆରି କରିବା ପାଇଁ, ତାହେଲେ ବାକି ଗୁଡ଼ା ତ ସବୁ ଖାଦ୍ୟରେ ସବୁ ଏମିନୋ ଏସିଡ୍ ବାହାରିକି ପଳେଇବ, ହେଲା। ସେ 10ଟା ଏମିନୋ ଏସିଡ୍କୁ ଧରିକି ନେଇକି ଚାଲିଗଲା ଦୌଡ଼ିକି, ଆଉ ବାକି ତ ଏ ଖାଦ୍ୟ ଗୁଡ଼ା ସବୁ ବହିକି ଚାଲିଯିବ ଏମିନୋ ଏସିଡ୍, ତାକୁ ଆଉ କିଏ ସଂଗ୍ରହ କରିବ? ବୁଝିପାରୁଛ କି ନାହିଁ? ତ ଇଏ ବଡ଼ ଚାଲାକ, ଏ ଯେଉଁ mRNA ବା ମେସେଞ୍ଜର RNA ବହୁତ ହି ଚାଲାକ। ଇଏ ସେଇ ଜାଗାରେ ବସିକି ରହିବ ଆଉ ସେ ଖୋଜିକି ସେ 10ଟା ଏମିନୋ ଏସିଡ୍କୁ ରଖିବ, ଆଉ ଆହୁରି ତାପରେ ବି ନଜର ରଖିଥିବ ଯେ ଆଉ କିଏ ପଳଉନି ତେବେ ନା, କେହି ଯାଇପାରିବନି, ମୁଁ ଏଇଠି ଅଛି। ବୁଝିପାରୁଛ କି ନାହିଁ? ଏବେ ସେ ଡାକିବ, କହିବ ଏ tRNA, transfer RNA, ଏଇଠିକି ଆ, tRNA, ଜଲ୍ଦି ଦୌଡ଼ିକି ଆ, ଦୌଡ଼ିକି ଆ। ନା କ'ଣ ନାଇଁ, ମୁଁ 10ଟା ଏମିନୋ ଏସିଡ୍ ସଂଗ୍ରହ କରିକି ରଖିଛି, ଏଟାକୁ ଧର ଧର, ଏପଟେ ପଳେଇବେ ପଳେଇବେ, ଧର ଧରି। ତ ଇଏ ତାକୁ ଏଇ ଯେଉଁ ଟ୍ରାନ୍ସଫର RNA ବା ପରିବହନ କରୁଥିବା RNAକୁ ଧରେଇଦେବ, ହେଲା। ଆଉ ବାକି ସେ ସେଇଠି ଛିଡ଼ା ହେଇକି ରହିବ। ହେଁ, କିଏ ବେ, କିଏ ପଳଉଛି? ମୁଁ ଏଇଠି ଛିଡ଼ା ହେଇଛି, କେହି ଯାଇପାରିବନି, ଏମିନୋ ଏସିଡ୍ ଗୋଟା ଗୋଟା ବାଛିକି ରଖିମି। ବୁଝିପାରୁଛି କି ନାହିଁ? କ'ଣ ଭାବିଲ କି ମୋତେ? ତ ଇଏ mRNA ଗୋଟେ ଜାଗାରେ ରହିବ, ଇଏ କୋଉଠିକି ଯିବ ନାହିଁ। ଏବେ ପରିବହନ RNA, tRNA, ଇଏ କାମ ହେଉଛି ଇଏ ପରିବହନ କରିବ। ତ ଇଏ ଏମିନୋ ଏସିଡ୍କୁ ନେଇକି rRNAକୁ ଦେବ। କାହାକୁ ଦେବ? rRNAକୁ ଦେବ। rRNA ମାନେ ରାଇବୋଜୋମାଲ RNA। Ribosome ତମେ ଜାଣିଛ ଆମ କୋଷରେ କ୍ଷୁଦ୍ର ଦାନା ସଦୃଶ। ରାଇବୋଜୋମରେ ଥିବା RNA କୁ କୁହାଯାଏ ରାଇବୋଜୋମାଲ RNA। ତ ଇଏ RNA କ'ଣ କରିବ ନା ପୁଷ୍ଟିସାର ସଂଶ୍ଳେଷଣ କରିବ ବା ପୁଷ୍ଟିସାର ତିଆରି କରିବ। ୟା ଦେଖ, ଆମ ବଡିରେ ଅଛି 10ଟା ଅନାବଶ୍ୟକ ଆମିନୋ ଏସିଡ୍, ବୁଝିପାରିଲ? ଆଉ 10ଟା ଆମିନୋ ଏସିଡ୍କୁ ପାଇସାରିଲା ପରେ ଟୋଟାଲ 20ଟା ଆମିନୋ ଏସିଡ୍ ହେଇଗଲା। ଆଉ ଇଏ ତିଆରି କରିବ ପୁଷ୍ଟିସାର ବା ପ୍ରୋଟିନ୍। ବୁଝିପାରିଲ? ବୁଝିପାରିଲ ନା ନାହିଁ? ବହୁତ ସହଜ ଜିନିଷ। ଇଏ ପ୍ରୋଟିନ୍ ତିଆରି କରିବ କିଏ? rRNA। ତ mRNA, tRNA ଆଉ rRNA ର କାମ ତମକୁ ବୁଝି ଆସିଗଲା, ଏଥିରେ କାହାର କିଛି ଡାଉଟ୍ ନାହିଁ। ଚାଲ ଆମେ ଆଗକୁ ଯିବା ଆଉ ଦେଖିବା ଯେ DNA ରୁ କେମିତି RNA ତିଆରି କରିପାରିବା, RNA ରୁ କେମିତି DNA ତିଆରି କରିପାରିବା, DNA ରୁ କେମିତି DNA ତିଆରି କରିପାରିବା ଆଉ RNA ରୁ କେମିତି ପ୍ରୋଟିନ୍ ତିଆରି କରିପାରିବା। ବୁଝିପାରୁଛ? ଚାଲ ଏଠି ଟିକେ ଲିଭେଇ ଦଉଛି, ସମସ୍ତେ ତ ବୁଝିଯାଇଛ ଜିନିଷଟାକୁ। ଚାଲ, ବର୍ତ୍ତମାନ ଆମର ଯେଉଁ DNA ଅଛି, ଡିଅକ୍ସି ରାଇବୋଜ ନ୍ୟୁକ୍ଲିକ୍ ଏସିଡ୍, ତ ଗୋଟେ DNA ରୁ ଆମେ ତାରି ଭଳିଆ ଆଉ ଗୋଟେ DNA ତିଆରି କରିପାରିବା। ତ DNA ରୁ DNA ତିଆରି କରିବା କାମକୁ ଆମେ କହିବା ରିପ୍ଲିକେସନ୍। କ'ଣ କହିବା? ରିପ୍ଲିକେସନ୍। ଲେଖିଦିଅ, ଆକୁ କୁହାଯାଏ ରିପ୍ଲିକେସନ୍। ଏବେ DNA ରୁ RNA ବି ତିଆରି କରିହେବ, RNA ରୁ DNA ବି ତିଆରି କରିହେବ। କେମିତି ତିଆରି କରିହେବ ମୁଁ ତମକୁ କହିଥିଲି, ବାସ୍ ତମେ ଥାୟାମିନ୍ ଜାଗାରେ ୟୁରାସିଲ୍ ବସେଇ ଦିଅ, RNA ହେଇଗଲା, ହେଲା। ୟୁରାସିଲ୍କୁ ଉଠେଇ ନେଇକି ଥାୟାମିନ୍ ବସେଇ ଦିଅ, DNA ହେଇଗଲା। ବୁଝିପାରୁଛ? ତ DNA ରୁ RNA ତିଆରି କରିହେବ, RNA ରୁ DNA ତିଆରି କରିହେବ। DNA ଯେତେବେଳେ ଦୁଇ କୁଣ୍ଡଳୀୟ ସଂରଚନା ଥାଏ, RNA ର କେବଳ ଗୋଟିଏ ଏମିତିଆ ସଂରଚନା ଥାଏ। ବୁଝିପାରୁଛ? ଗୋଟିଏ ରସି ଟାଇପ୍ର ସେ ଥାଏ, ବୁଝିପାରିଲ? ବାକି ସବୁ ସେମ୍ ଜିନିଷ ଥାଏ। DNA ଆଉ RNA ଭିତରେ କିଛି ଫରକ ନାହିଁ। ଏ DNA ରୁ ଗୋଟେ ଉପୁଡ଼ି ଆଣ, ସେ RNA ହେଇଯିବ।
ବୁଝିପାରିଲ? ଗୋଟେ ରସି ଛିଡ଼ାଇ ଆଣ, ସେ RNA ହେଇଯିବ। ଚାଲ, ତ ବର୍ତ୍ତମାନ ଡିଏନ୍ଏରୁ ଆମେ ତିଆରି କରିପାରିବା RNA। ତ ଡିଏନ୍ଏରୁ RNA ତିଆରି କରିବା ପ୍ରୋସେସକୁ ଆମେ କହିବା ଟ୍ରାନ୍ସକ୍ରିପସନ୍। ଆଉ ଆର୍ଏନ୍ଏରୁ ଡିଏନ୍ଏ ଯଦି କରିବା, ମାନେ ୟୁରାସିଲକୁ ଉଠେଇକି ତା ଜାଗାରେ ଥାୟାମିନ୍ ବସେଇଦେବା, ସେତେବେଳେ କହିବା ରିଭର୍ସ ଟ୍ରାନ୍ସକ୍ରିପସନ୍। ସମଝରେ ଆସିଲା? ଏବେ ଆର୍ଏନ୍ଏକୁ ଯଦି ଭାଙ୍ଗିଦେବା, ଇଏ ହେଇଯିବ ପ୍ରୋଟିନ୍। କ'ଣ ହେଇଯିବ ଇଏ? ପ୍ରୋଟିନ୍। କିନ୍ତୁ ପ୍ରୋଟିନ୍ରୁ ଆଉ RNA ତିଆରି କରିପାରିବା କି? ଆଉ ଏଟା ପସିବୁଲ୍ ନୁହେଁ। ପ୍ରୋଟିନ୍ରୁ RNA ତିଆରି ହେଇପାରିବ ନାହିଁ। ସେଥିପାଇଁ ମୁଁ ଏଠି ଲେଖିଛି, ପୁରା ଗୋଟେ ସିଙ୍ଗିଲ୍ ତୀର ଦେଇଛି, ଆଉ ଫେରିବା ପାଇଁ ୟାକୁ ବାଟ ଦେଇନାହିଁ। ବୁଝିପାରିଲ? ତ ଆର୍ଏନ୍ଏରୁ ପ୍ରୋଟିନ୍ ତିଆରି ହେବ, ୟାକୁ କୁହାଯାଏ ଟ୍ରାନ୍ସଲେସନ୍। ଚାଲ, ପୁରା ପ୍ରକ୍ରିୟା ତୁମର ସମଝରେ ଆସିଗଲା, କାହାର କିଛି ଅସୁବିଧା ନାହିଁ। ଡିଏନ୍ଏରୁ DNA ତିଆରି ହେବ ରିପ୍ଲିକେସନ୍, ଡିଏନ୍ଏରୁ RNA ତିଆରି ହେବ ଟ୍ରାନ୍ସକ୍ରିପସନ୍, ଆର୍ଏନ୍ଏରୁ DNA ତିଆରି ହେବ ରିଭର୍ସ ଟ୍ରାନ୍ସକ୍ରିପସନ୍, ଆର୍ଏନ୍ଏରୁ ପ୍ରୋଟିନ୍ ତିଆରି ହେବ ଟ୍ରାନ୍ସଲେସନ୍। ସମଝରେ ଆସିଲା? କାହାର କିଛି ଏଥିରେ ଅସୁବିଧା ନାହିଁ। ଆଚ୍ଛା, ଏଠି ଆଉ ଗୋଟେ କ୍ୱେଶ୍ଚନ୍ ଆସିଯାଇପାରେ ଯେ ତୁମର କ୍ରୋମୋଜୋମ୍ ଅଛି, ଏମିତି ତୁମର କ୍ରୋମୋଜୋମ୍ ଗୁଡ଼ା ଥାଏ, ଦୁଇଟା କ୍ରୋମୋଜୋମ୍ ମିଶିକି ଅଛି ନା, ଏମିତି କ୍ରୋମୋଜୋମ୍ ଅଛି। ତ ଏଇ ଯେଉଁ କ୍ରୋମୋଜୋମ୍ ମିଶିକି ଅଛି, ଏଇଟାକୁ କ'ଣ କୁହାଗଲା? ସେଣ୍ଟ୍ରୋମିୟର ବୋଲି କୁହାଗଲା। ପୂର୍ବରୁ କହିଦେଇଥିଲି। ଏଇଟାକୁ କ'ଣ କୁହାଗଲା? ସେଣ୍ଟ୍ରୋମିୟର। ଏବେ କ୍ରୋମୋଜୋମ୍ର ଅଗ୍ରଭାଗକୁ କ'ଣ କୁହାଯାଏ? କ୍ରୋମୋଜୋମ୍ର ଅଗ୍ରଭାଗକୁ ଆମେ କହିବା ଟିଲୋମିୟର। କ'ଣ କହିବା? ଟିଲୋମିୟର। ଟିଲୋମିୟରର କାମ କ'ଣ? ନା ଏଇ ଟିଲୋମିୟର ଅଛି ବୋଲି ଗୋଟେ କ୍ରୋମୋଜୋମ୍ ଆଉ ଗୋଟେ କ୍ରୋମୋଜୋମ୍ ଠାରୁ ଅଲଗା ହେଇକି ରହୁଛି। ବୁଝିପାରୁଛ କି ନି? ସେମାନେ ଭିନ୍ନ ଭିନ୍ନ ହେଇକି ରହୁଛନ୍ତି। କେବଳ ଏମାନେ ଯୋଡ଼ିକି ରହୁଛନ୍ତି ସେଣ୍ଟ୍ରୋମିୟର ପାଇଁ, କିନ୍ତୁ ୟା ସହିତ ଆଉ ଅଲଗା କ୍ରୋମୋଜୋମ୍ ଯୋଡ଼ିକି ରହିବ ନାହିଁ ଏଇ ଟିଲୋମିୟର ପାଇଁ। ବୁଝିପାରିଲ? ଟିଲୋମିୟର ଗୋଟେ କ୍ରୋମୋଜୋମ୍କୁ ଆଉ ଗୋଟେ କ୍ରୋମୋଜୋମ୍ ସହିତ ଯୋଡ଼ିବା ପାଇଁ ଦବ ନାହିଁ। ସମଝରେ ଆସିଲା? ତ କ୍ରୋମୋଜୋମ୍ର ଅଗ୍ରଭାଗକୁ ଆମେ କ'ଣ କହିବା? ଟିଲୋମିୟର ବୋଲି କହିବା, ଟିଲୋମିୟର। ଚାଲ, ତ ଆମେ ଏଠାରେ ବୁଝିଗଲୁ ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ଭିତରେ ଥିବା ତମର ଯେଉଁ ନ୍ୟୁକ୍ଲିକ୍ ଏସିଡ୍ ଟପିକ୍ର DNA ଆଉ RNA ବହୁତ ସହଜ ଉପାୟରେ ଆମେ ବୁଝିଲୁ, କାହାର କିଛି ଅସୁବିଧା ନଥିବ, ବହୁତ ସହଜ ଜିନିଷ। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।